ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଇଂଲିଶର ସେଟ୍ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ ASO exam ପାଇଁ। ଯଦି ଆପଣମାନେ ASO exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସିଓର ଆପଣମାନେ ଏହି ପ୍ରାକ୍ଟିସ୍ ସେଟ୍କୁ ଦେଖିକି ଯାଆନ୍ତୁ ଏକ୍ଜାମ୍ ଦେବା ପୂର୍ବରୁ, ଠିକ୍ ଅଛି? ତ ଇଏ ହେଲା ପାର୍ଟ 3। ୟା ପୂର୍ବରୁ ମୁଁ ଆପଣଙ୍କ ପାଇଁ ସେଟ୍ 1 ଆଉ 2 ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ସେଗୁଡ଼ା ସବୁ ହେଲା ପାର୍ଟ 1 ଆଉ ପାର୍ଟ 2। ଇଏ ହେଲା ପାର୍ଟ 3। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା ଏ ଯେଉଁ ସେଟ୍ 3 ରହିଛି, ନିୟରଲି 50ଟି ପାଖାପାଖି କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିବି। ତ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, 25-30 ମିନିଟ୍ ହେଇପାରେ, ଓକେ। ତ ସେଥିପାଇଁ ଆପଣମାନେ ପୁରା ପେସେନ୍ସଲି ଦେଖନ୍ତୁ ଏଇ ଭିଡ଼ିଓକୁ, ବହୁତ ସାରା ନଲେଜ୍ ପାଇପାରିବେ, ନ୍ୟୁ ନ୍ୟୁ ୱାର୍ଡ଼ ଆପଣମାନେ ଏଥିରେ ପାଇପାରିବେ। ତ ୟା ପରେ ମୁଁ ନେକ୍ସଟ ଆଉ ଯେଉଁ 50ଟି ରହିଗଲା ଏଇ ସେଟ୍ର, ତ ସେଇଟା କାଲି ମୁଁ ଅପଲୋଡ଼ କରିଦେବି, ଓକେ। ତ ୟା ପରେ ମୁଁ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଇଂଲିଶର ସେଟ୍ ଆଉ ମ୍ୟାଥମେଟିକ୍ସର ସେଟ୍, ନହେଲେ ଗୋଟେ ଗୋଟେ ଜିକେର ସେଟ୍। ତ ଇଂଲିଶ କମ୍ପଲସରି ମୁଁ ଗୋଟେ ଗୋଟେ ନେଇ ଆସିବି ଭିଡ଼ିଓ, ତା ସହିତ ମ୍ୟାଥମେଟିକ୍ସର ନହେଲେ ଜିକେର, ଓକେ, ଗୋଟେ ଗୋଟେ ସେଟ୍ ଏଭଳି ନେଇ ଆସିବି, ଯେଉଁଟାକି ପ୍ରତ୍ୟେକ ଦିନ ASO ପାଇଁ ଦୁଇଟା ଲେଖା ଭିଡ଼ିଓ ମୁଁ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। ଆମ ସହିତ ଜଡ଼ିତ ରୁହନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେବେଳେ ନୂଆ ଭିଡ଼ିଓ ନେଇକି ଆସିବି ତ ସମସ୍ତ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, କ୍ୱେଶ୍ଚନ୍ ସେଟ୍ଟି ମୁଁ ନେଇ ଆସିଛି ଆପଣଙ୍କ ପାଇଁ, ଓକେ। ତ ଇଏ ଯଦି ଆପଣ PDF file download କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, କମେଣ୍ଟ ବକ୍ସରେ ବି ଦେଇଦେବି। ତ ସେଥିରେ କ୍ଲିକ୍ କରି ତାର ଡାଉନଲୋଡ଼ କରିପାରିବେ, ଓକେ। ଇଏ ପ୍ରଥମେ ଦେଇଛି ପ୍ୟାସେଜ୍। ତ ପ୍ୟାସେଜ୍ରେ କିଛି କ୍ୱେଶ୍ଚନ୍ ଦେଇଛି, ତ ପ୍ୟାସେଜ୍ଟିକୁ ପ୍ରଥମେ ଆପଣମାନେ ପଢ଼ିପାରିବେ। ତ ଏଥିରେ ମୁଁ ଜଷ୍ଟ ଟିକେ ଟିକେ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି ପ୍ୟାସେଜ୍ରେ କ'ଣ କ'ଣ ସବୁ ରହିଛି। ପ୍ୟାସେଜ୍ରେ ସେ କ'ଣ କହି ଦେଖନ୍ତୁ, ଏଥିରେ ଗୋଟେ ପୋଷ୍ଟ ମାଷ୍ଟର ରହିଛି, ଯିଏକି ମାନେ ତାଙ୍କର ଡ୍ୟୁଟି କେଉଁଠି ପଡ଼ୁଛି, ଯେଉଁଟାକି ଉଲାପୁର ଭିଲେଜ୍, ଓକେ, ଗୋଟେ ରିମୋଟ୍ ଏରିଆ। ରିମୋଟ୍ ଏରିଆରେ ଗୋଟେ ପୋଷ୍ଟ ଅଫିସ୍ ରହିଛି। ତ ସେଇଥିରେ ସିଏ ପୋଷ୍ଟ ମାଷ୍ଟର ଭାବରେ ଜଣେ ଚାକିରି କରୁଛନ୍ତି। ତ ସିଏ କେଉଁଠି ବିଲଙ୍ଗ କରନ୍ତି? ସିଏ ଦେଖନ୍ତୁ, ଯେଉଁଟାକି ୱେଷ୍ଟ ବେଙ୍ଗଲକୁ ବା ଯେଉଁଟାକି କୋଲକାତାକୁ ସିଏ ବିଲଙ୍ଗ କରନ୍ତି, ଓକେ, ବା ତାଙ୍କ ଘର କୋଲକାତା। ତ ସିଏ ଆସି ଗୋଟେ ରିମୋଟ୍ ଏରିଆ ଯେଉଁଟାକି ଉଲାପୁର ନାମକ ଗୋଟେ ଭିଲେଜରେ ସିଏ ଆସି ଡ୍ୟୁଟି କରୁଛନ୍ତି ପୋଷ୍ଟ ମାଷ୍ଟର ଭାବରେ ପୋଷ୍ଟ ଅଫିସରେ। ତ ସେଇ ପୋଷ୍ଟ ଅଫିସ ପାଖାପାଖି ଗୋଟେ ଇଣ୍ଡିଗୋ ଫ୍ୟାକ୍ଟ୍ରି ରହିଛି। ତ ଯେଉଁଥିରେ କି ଦେଖନ୍ତୁ, ମାନେ ପ୍ରପ୍ରିଏଟର, ଯେଉଁଟାକି ଜଣେ ଓନର ଅଛନ୍ତି ଇଂଲିଶ ମ୍ୟାନ୍, ଓକେ, ଇଂଲିଶ ଲୋକ ବା ଜଣେ ବ୍ରିଟିଶ ଲୋକ, ଯିଏକି ସେଇ ଫ୍ୟାକ୍ଟ୍ରି ଇଣ୍ଡିଗୋ ଫ୍ୟାକ୍ଟ୍ରିର ମାଲିକ ଯିଏ ଅଛନ୍ତି। ତ ଇଣ୍ଡିଗୋ ଫ୍ୟାକ୍ଟ୍ରି କେଉଁଗୁଡ଼ା ଦେଖନ୍ତୁ, ଯେଉଁଟା ସବୁ ରଙ୍ଗ ଫଙ୍ଗ କାର୍ଯ୍ୟ, ମାନେ ରଙ୍ଗ ଫଙ୍ଗ କାମ ହୋଇଥାଏ ଯେଉଁ କମ୍ପାନୀ ଗୁଡ଼ିକରେ ବା ଫ୍ୟାକ୍ଟ୍ରି ଗୁଡ଼ିକରେ, ତ ସେଇଟା ହେଲା ଇଣ୍ଡିଗୋ ଫ୍ୟାକ୍ଟ୍ରି, ଓକେ। ତ ସେଇ ବିଷୟରେ ହିଁ ସେ କହୁଛନ୍ତି ତାଙ୍କୁ ଭଲ ଲାଗୁନି, ମାନେ ରିମୋଟ୍ ଏରିଆ, ଯେଉଁଟାକି ତାଙ୍କୁ କେମିତି ଫିଲ୍ ହେଉଛି, ଯେମିତି ଫିସ୍ ୱିଦାଉଟ୍ ୱାଟର, ଓକେ, ବିନା ପାଣିରେ ମାଛ ଯେମିତି ଫିଲ୍ କରେ, ତ ସେଇଭଳି ତାକୁ ଫିଲ୍ ହେଉଛି। ତ ତଥାପି ସେ ନେଚର୍ ଉପରେ ଏଇ ଭିତରେ ବହୁତ ସାରା ଡେସ୍କ୍ରାଇବ୍ କରି କହିଛନ୍ତି। ତା ସହିତ ସେଇ ଯେଉଁ ଫ୍ୟାକ୍ଟ୍ରି, ଇଣ୍ଡିଗୋ ଫ୍ୟାକ୍ଟ୍ରିରେ କିଛି କିଛି ଲୋକ ଯେଉଁ କାମ କରୁଛନ୍ତି ବହୁତ ହାର୍ଡ଼ୱାର୍କ, ମାନେ ସେଇ ଲୋକ ଗୁଡ଼ିକ, ତ ତାଙ୍କ ବିଷୟରେ ବି କିଛି ଯେଉଁଟାକି ସେ ଡେସ୍କ୍ରାଇବ୍ କରୁଛନ୍ତି, ଗୋଟେ ପଏମ୍ ଲେଖିଛନ୍ତି, ଓକେ। ତ ସେଇ ବିଷୟରେ ହିଁ ଏଥିରେ ମାନେ କୁହାଯାଇଛି ପ୍ୟାସେଜ୍ରେ। ତ ଏଥିରେ ମୁଁ ଗୋଟି ଗୋଟି କରି ତ ଆପଣଙ୍କୁ ବୁଝେଇ ପାରିବିନି, କାହିଁକିନା ଖାଲି ପ୍ୟାସେଜ୍ଟି ବୁଝେଇବାକୁ ଅଧଘଣ୍ଟା ଲାଗିଯିବ ଆପଣଙ୍କୁ, ଓକେ। ତ ସେଥିପାଇଁ ଜଷ୍ଟ ଟିକେ ଟିକେ ହିଣ୍ଟସ୍ ଦେଇଦେଲି ପୋଷ୍ଟ ମାଷ୍ଟର ଉପରେ ହିଁ, ଯିଏକି ଜଣେ ଏଥିରେ ପୋଏଟ୍ ଯିଏ ଜଣେ ଅଛନ୍ତି, ଓକେ। ତ ଇଏ ଦେଖିଦେବା କ୍ୱେଶ୍ଚିନ୍ ତା ରିଲେଟେଡ୍ କ'ଣ କ'ଣ ସବୁ ରହିଛି। ଇଏ ଦେଖନ୍ତୁ, ପ୍ରଥମତଃ ରହିଛି "Which factory was situated near the village Ulapur?" Ulapur ପାଖରେ ଗୋଟେ ଫ୍ୟାକ୍ଟ୍ରି ଅଛି, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ତ ସେଇଟା କେଉଁ ଫ୍ୟାକ୍ଟ୍ରି ଦେଖନ୍ତୁ, ଯେଉଁଟାକି ଇଣ୍ଡିଗୋ ଫ୍ୟାକ୍ଟ୍ରି। ତ ଇଣ୍ଡିଗୋ ଯେଉଁଟାକି କଲର୍ ରିଲେଟେଡ୍, ଯାହାକୁ ଇଣ୍ଡିଗୋ ବୋଲି କୁହାଯାଇଥାଏ, ଓକେ। ତ ଏଥିରେ ଦେଖନ୍ତୁ ସେ ଡାଏଜ୍। ଡାଏଜ୍ ମାନେ କ'ଣ? ଡାଏଜ୍ ମାନେ ବି ସେ କଲର୍ ଦେବା ବା ରଙ୍ଗ ଦେବା, ତାକୁ ହିଁ କୁହାଯାଇଥାଏ ଡାଏଜ୍, ମାନେ ଡାଏରୁ ଡାଏଜ୍ ହେଇଛି, ଓକେ। ତ ଇଏ ହେଇଯିବ ରାଇଟ୍ ଆନ୍ସର୍, ଓକେ। ସେଥିରେ ଦେଇଥିଲା ଇଣ୍ଡିଗୋ, ଇଣ୍ଡିଗୋର ତାର ସିନୋନିମ୍ ଏଥିରେ ଡାଏଜ୍ ଆସିଯିବ, ଓକେ। ତ ଇଏ ପଚାରିଥିଲା ଆପଣମାନଙ୍କୁ ଉଲାପୁର ଭିଲେଜ ପାଖରେ କେଉଁ କମ୍ପାନୀଟି ଅଛି ବା କେଉଁ ଫ୍ୟାକ୍ଟ୍ରିଟା ଅଛି, ଯେଉଁଟାକି ଡାଏଜ୍ ଫ୍ୟାକ୍ଟ୍ରି, ଓକେ। ତ ଇଏ ଥିଲା। ତାପରେ ତ ଏଥିରେ କ୍ଲଥ୍ ମାନେ ଆପଣ ଜାଣିଥିବେ କେମିକାଲ, ତାପରେ ରବର ରହିଛି, ଏଗୁଡ଼ା ସବୁ ଆପଣ ତାର ମିନିଂ ଜାଣିଥିବେ, ଓକେ। କ୍ଲଥ୍ ମାନେ ଲୁଗା, କେମିକାଲ ତ କେମିକାଲ, ତାପରେ ରବର ଯେଉଁ ରବର, ଓକେ। ତ ଇଏ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି କ'ଣ, ଯେଉଁଟାକି "What does the idiom fish out of water suggest?" ଯେଉଁ ଇଡ଼ିୟମ୍ ଗୋଟେ ରହିଛି କ'ଣ, ଫିସ୍ ଆଉଟ୍ ଅଫ୍ ୱାଟର ମାନେ ମାଛ ୱିଦାଉଟ୍ ୱାଟର, ଓକେ, ବା ବିନା ପାଣିରେ ମାଛ କେମିତିକା ସିଏ ଫିଲ୍ କରିଥାଏ ବା କ'ଣ ତାର ମିନିଂ ବୁଝାଉଛି। ଦେଖନ୍ତୁ, ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସି, ଇନ୍ ଅନଫେମିଲିୟର ସରାଉଣ୍ଡିଙ୍ଗସ୍। ତା ମାନେ ଦେଖନ୍ତୁ, ତାର ଯେଉଁ ପରିବେଶ, ତାର ଯେଉଁ ସରାଉଣ୍ଡରେ ରହିଛି ଯେତେ ସବୁ ଜିନିଷ, ସେସବୁ ଗୁଡ଼ିକ ତାକୁ କେମିତି ଫିଲ୍ ହେଉଛି, ଯେଉଁଟାକି ଅନଫେମିଲିୟର। ଫେମିଲିୟର ମାନେ ଯେଉଁଟାକି ତାକୁ ସୁଟ୍ କରୁନି ଯେଉଁ ଜିନିଷଟା, ଠିକ୍ ଅଛି। ତ ସି ହେଇଯିବ right answer, in unfamiliar surroundings. Next ହେଉଛି 3 number, "Find a word in the passage which is opposite of near." ଏଥିରେ ଏଇଟା ୱାର୍ଡ଼ଟାକୁ ଛାଡ଼ି ଦିଅନ୍ତୁ ଆପଣମାନେ, ଓକେ। ତ ନିୟରର ଅପୋଜିଟ୍ କେଉଁଟା ଦେଖନ୍ତୁ, ଏଥିରେ ଯଦି ଦେଖିବେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ, ରିମୋଟ୍। ରିମୋଟ୍ ମାନେ ଯେଉଁଟାକି ଫାର୍ ଏୱେ, ଦୂର, ଫାର୍ ଏୱେ, ଓକେ। ରିମୋଟ୍ ଏରିଆ ଆମେ ଯେମିତି କହିଥାଉ, ତ ଯେଉଁଟାକି ଗାଉଁଲି ଏରିଆଟାକୁ ବି ଆମେ ରିମୋଟ୍ ଏରିଆ କହିଥାଉ।
ଓକେ, ତ ଏଟାକୁ ବି ଆମେ ଆଉ କ'ଣ କହିପାରିବା? ଫାର୍ ଏୱେ ମାନେ ଦୂର ବି, ଦୂର ଏରିଆ ବି ଆମେ କହିପାରିବା। ତ ନିୟର କ'ଣ ହେଇଯାଉଛି? ନିୟର ମାନେ ପାଖ, ଆଉ ତାର ଆଣ୍ଟୋନିମ୍ ବା ତାର ଅପୋଜିଟ୍ ମିନିଂ କ'ଣ ହେଇଯିବ? ଫାର୍ ଏୱେ, ରିମୋଟ୍ ଯେଉଁଟା। ଓକେ, ତାପରେ ଏଥିରେ କ୍ଲୋଜ୍ ଆଉ ନିୟର ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ସେମ୍ ମିନିଂ ବା ଯେଉଁଟାକି ସିନୋନିମ୍ସ। ତାପରେ ରହିଛି କନଭିନିଏଣ୍ଟ। କନଭିନିଏଣ୍ଟ ମାନେ କ'ଣ? କୌଣସି ମାନେ ସୁବିଧାଜନକ, କିମ୍ବା ଏଥିରେ ଆପଣ କହିପାରିବେ ଆନନୋନ୍। ଆନନୋନ୍ ମାନେ କୌଣସି ଅଜଣା। ଓକେ, ଅଜଣା ବା ଷ୍ଟ୍ରେଞ୍ଜର। ଓକେ, ତ ଇଏ ଥିଲା ବାସ୍ ତାର ମିନିଂ। ଏଗୁଡ଼ା ସବୁ ଆପଣମାନେ ଟିକେ ମନେ ରଖିବା ଦରକାର, ଯେଉଁଟାକି ଆପଣଙ୍କର ଭୋକାବୁଲାରୀ ଷ୍ଟ୍ରଙ୍ଗ ହେବ। ନେକ୍ସଟ ହେଉଛି find a word in the passage which mean the owner of a business. ଦେଖନ୍ତୁ, ଏଥିରେ ଯେଉଁଟାକି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପ୍ରୋପ୍ରିଏଟର। ଓକେ, ପ୍ରୋପ୍ରିଏଟରକୁ ଆମେ କ'ଣ କହିଥାଉ? କୌଣସି ବିଜନେସ୍ର ଓନରକୁ ବା ତାର ମାଲିକକୁ ଆମେ ପ୍ରୋପ୍ରିଏଟର ବୋଲି ଡାଇରେକ୍ଟ କହିଥାଉ।
ତ ତାପରେ ରହିଛି ଦେଖନ୍ତୁ ବିଜନେସମ୍ୟାନ୍। ଦେଖନ୍ତୁ, ବିଜନେସ୍ ଯିଏ କରେ ତାକୁ ବିଜନେସମ୍ୟାନ୍ ବୋଲି କୁହାଯାଏ, ବଟ୍ ଏଇ ବିଜନେସମ୍ୟାନ୍ ୱାର୍ଡ଼ଟି ଏହି ପ୍ୟାସେଜରେ ନାହିଁ।
ତାପରେ ଅଛି କନଷ୍ଟ୍ରକ୍ଟର, ଯିଏ କନଷ୍ଟ୍ରକ୍ଟ କାମ କରିଥାଏ, ଯେମିତି ବିଲ୍ଡିଂ ଘର ତିଆରି କରିଥାଏ। ତାପରେ ଏଥିରେ ରହିଛି ଦେଖନ୍ତୁ ଯେଉଁଟାକି ଏଣ୍ଟରପ୍ରିନିୟର, ତ ଯିଏକି ଉଦ୍ୟୋଗକାରୀ, ମାନେ ବଡ଼ ବଡ଼ ଯେମିତିକା ଶିଳ୍ପ ତିଆରି ଥାଏ। ଓକେ, ବଡ଼ ବଡ଼ ଶିଳ୍ପ ତିଆରି ଥାଏ, ଫ୍ୟାକ୍ଟ୍ରି, କମ୍ପାନୀ ଏଗୁଡ଼ା ସବୁ ତିଆରି ଥାଏ, ତ ତାକୁ କ'ଣ କୁହାଯାଏ? ଯେଉଁଟାକି ଏଣ୍ଟରପ୍ରିନିୟର ବୋଲି କୁହାଯାଇଥାଏ। ଓକେ, ତ ଏଥିରେ ରାଇଟ୍ ଆନ୍ସର୍ ହେଇଯିବ ବି। ଓକେ, ତ ଏଇଟା ବି ଅଛି ପ୍ୟାସେଜରେ, ଆପଣମାନେ ଅଲରେଡ଼ି ଦେଖିସାରିଥିବେ, ମୁଁ ଏଥିରେ ଦେଖେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆମେ ଦେଖିଥିଲୁ, ମୁଁ କହିଥିଲି ଆପଣମାନଙ୍କୁ, ଦେଖନ୍ତୁ ଏଇ ଆଣ୍ଡ the ପ୍ରୋପ୍ରିଏଟର। ଓକେ, ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି question related to this passage. ଦେଖନ୍ତୁ, ଏଥିରେ ରହିଛି the adjective used to describe the postmaster living room. ଦେଖନ୍ତୁ, ଏଥିରେ ସେ କ'ଣ କହୁଛି, କେଉଁ ଆଡ଼ଜେକ୍ଟିଭ୍ ବା କେଉଁ ବିଶେଷଣଟି ମାନେ ୟୁଜ୍ କରାଯାଇଛି କାହାକୁ ମାନେ ଡେସ୍କ୍ରାଇବ୍ କରିବା ପାଇଁ, ଲିଭିଂ ରୁମ୍, ସେ ଯେଉଁ ରୁମ୍ରେ ରହୁଥିଲେ ସେଇ ରୁମ୍ଟାକୁ ଡେସ୍କ୍ରାଇବ୍ କରିବା ପାଇଁ କୁହାହେଇଛି। ଦେଖନ୍ତୁ, ଡାର୍କ, ତ ସେ ଗୋଟେ ଅନ୍ଧାରିଆ ଘର ରହିଥିଲେ। ଏଥିରେ ରହିଛି ଡାର୍କ ଦେଚ୍ଡ ସେଡ୍। ଓକେ, ମାନେ ସେ ଗୋଟେ ଅନ୍ଧାରିଆ ଚାଳ ଘରେ ରହୁଥିଲେ। ଓକେ, ତ ଏଥିରେ ଡାର୍କ ଲଗାହେଇଛି, ଯେଉଁଟାକି ବିଶେଷଣ ଗୋଟେ ଏଇଟା। ତ ଏଇ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆପଣଙ୍କ ପାଇଁ ଆଉ କ'ଣ ରହିଛି। ନେକ୍ସଟ ରହିଛି 6 number, what does the phrase "ill at ease in the passage means?" ଏଇ ଯେଉଁ ରହିଛି ଇଲ୍ ଆଟ୍ ଇଜ୍, ୟାର ମିନିଂ କ'ଣ ସେ କଥା ପଚାରୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଥିରେ? ଯେଉଁଟାକି ଆନ୍ଇଜି। ଓକେ, ଆନ୍ଇଜି ମାନେ ଯେଉଁଟାକି ଅସ୍ୱସ୍ତିକର ବା ଅଶାନ୍ତ ପରିବେଶ ଯେଉଁଟାକି କୁହାହେଉଛି। ଓକେ, ତ ତାର ମିନିଂ ଏଇ ଯେଉଁ ଫ୍ରେଜ୍ ୟୁଜ୍ କରାଯାଇଛି ପ୍ୟାସେଜରେ, ତ ତାର ମିନିଂ ପଚାରିଥିଲା, ଯେଉଁଟାକି ଆନ୍ଇଜି ଆସିଯିବ। କମ୍ଫର୍ଟେବଲ୍ ମାନେ ତ ଆପଣ ଜାଣିଥିବେ ଆରାମଦାୟକ। ତାପରେ ଫରୱାର୍ଡ଼ ରହିଛି, ଏପଟେ ରହିଛି ଡିଜିଜ୍। ଓକେ, ଏଗୁଡ଼ାର ମିନିଂ ଆପଣ ନିହାତି ଜାଣିଥିବେ। ଫରୱାର୍ଡ଼, ବ୍ୟାକୱାର୍ଡ଼, ଓକେ, ଆଗେଇବା, ଫରୱାର୍ଡ଼ ଯେଉଁଟା ରହିଛି। ଡିଜିଜ୍ ମାନେ ହେଲା ରୋଗ। ଦେଖନ୍ତୁ 7 number, what does the phrase "little company in the passage mean?" ଏଥିରେ ଯେଉଁ ଦିଆହେଇଛି ଲିଟିଲ୍ କମ୍ପାନୀ, ତା ମାନେ କ'ଣ? ରାଇଟ୍ ଆନ୍ସର୍ ଏଥିରେ ଯେଉଁ ଡି, ଯେଉଁଟାକି ହାର୍ଡଲି ଏନି ଫ୍ରେଣ୍ଡସ୍। ତା ମାନେ ସେ ଯେଉଁ ପୋଷ୍ଟ ମାଷ୍ଟର ଜଣକ ଥିଲେ, ଯିଏକି ତାଙ୍କ ଘର କୋଲକାତା, ଆସିକି ଉଲାପୁର ପାଖରେ ରହୁଥିଲେ, ତ ତାଙ୍କର ହାର୍ଡଲି ଏନି ଫ୍ରେଣ୍ଡସ୍ ମାନେ ବହୁତ କମ୍ ସାଙ୍ଗ ଥିଲେ, ମାନେ ଜଣେ ଦୁଇ ଜଣ ଏମିତିକା ସବୁ ସାଙ୍ଗ ଥିଲେ। ଓକେ, ତ ଏଥିରେ କୁହାହେଇ ଦେଖନ୍ତୁ ଲିଟିଲ୍ କମ୍ପାନୀ ମାନେ ତାର ବହୁତ କମ୍ ବା ହାର୍ଡଲି ଏନି ଫ୍ରେଣ୍ଡସ୍ ଥିଲେ, ମାନେ କମ୍ ସାଙ୍ଗ ଥିଲେ, ଏ କଥା ହିଁ ଏଥିରେ କୁହାହେଇଛି। ତାପରେ ଏଥିରେ small business, business like, bad friendship, ଏଗୁଡ଼ା ସବୁ ଆପଣ ଜାଣିଥିବେ ଟିକେ ଟିକେ, ଏତେ ହାର୍ଡ଼ ୱାର୍ଡ଼ ନୁହେଁ ଏଗୁଡ଼ା ସବୁ। ନେକ୍ସଟ ଅଛି ଦେଖନ୍ତୁ, at times the postmaster wrote. ଦେଖନ୍ତୁ, ସେ କ'ଣ କହିଛନ୍ତି, ଗୋଟେ ଟାଇମ୍ରେ ବା ଗୋଟେ ସମୟରେ ସେ କ'ଣ ଲେଖିଥିଲେ? ଦେଖନ୍ତୁ, ପଏମ୍ସ, କିଛି ପଏମ୍ ସେ ଲେଖିଥିଲେ। ତ ଏଥିରେ ଦେଖନ୍ତୁ, ପଏମ୍ର ତାର ଗୋଟେ ଆପଣଙ୍କୁ ସିନୋନିମ୍ ଏଥିରେ ଗୋଟେ ମାନେ ପ୍ୟାସେଜରେ ହିଁ ଦିଆହେଇଛି, ଯେଉଁଟାକି ଭର୍ସ ରହିଛି। ଓକେ, ଇଏ ଦେଖନ୍ତୁ, at times he tried his hand at writing a verse or two, ମାନେ ଗୋଟେ ପଏମ୍, ଭର୍ସ ମାନେ ଭର୍ସ ମିନ୍ସ ପଏମ୍ କୁହାଯାଉଛି, ସେ ଗୋଟେ କିମ୍ବା ଦୁଇଟା ଲେଖିଥିଲେ ସେ ଟାଇମ୍ରେ। ନେକ୍ସଟ ରହିଛି ଏଥିରେ ଦେଖନ୍ତୁ, ଯେଉଁଟା postmaster wrote on the dash. ଦେଖନ୍ତୁ, ପୋଷ୍ଟ ମାଷ୍ଟର ଯେଉଁ ପଏମ୍ ଦୁଇଟି ଲେଖିଥିଲେ ବା ଗୋଟେ ଦୁଇଟା ସେ ଲେଖିଥିଲେ, ଓକେ, ତ ସେଇଟା କାହା ଉପରେ ଲେଖିଥିଲେ? ବ୍ୟୁଟି ଅଫ୍ the nature, ତା ମାନେ ନେଚରର, ପ୍ରକୃତିର ତାର ସୁନ୍ଦରତା ଉପରେ ହିଁ ସେ ଲେଖିଥିଲେ beauty of the nature. Okay, ପ୍ୟାସେଜରେ ତାହା ଆପଣମାନେ ଦେଖିପାରିବେ। ଏଥିରେ 9 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ ଦେଖନ୍ତୁ ରହିଛି ଆପଣଙ୍କ ପାଇଁ ଯେଉଁ the word genie means କ'ଣ? ଏଇ ଯେଉଁ ଦିଆହେଇଛି ଜେନି, ଏଇଟା ସେ ପଏମ୍ରେ ହିଁ ସେ ଲେଖିଥିଲେ। ତ ଏଇ ଜେନି ମିନ୍ସ କ'ଣ? ଦେଖନ୍ତୁ, ଯେଉଁଟାକି ସ୍ପିରିଟ୍। ସ୍ପିରିଟ୍ ମାନେ ୱାନ୍ ଟାଇପ୍ର ଗୋଟେ ଶକ୍ତି ବା ଏନର୍ଜି ଯାହା କୁହାହେଉଛି। ଓକେ, ତ ଇଏ ହେଇଯିବ ମିନିଂ, ଜେନିର ମିନିଂ ହେଇଯିବ ଏଥିରେ ସ୍ପିରିଟ୍। ତାର ଘୋଷ୍ଟ ମାନେ ତ ଜାଣିଥିବେ ଭୂତ, ସୋଲ୍ ମାନେ ଆତ୍ମା, ମନଷ୍ଟର ମାନେ ଗୋଟେ ୱାନ୍ ଟାଇପ୍ର ରାକ୍ଷସ ଟାଇପ୍ର। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ପ୍ରିପୋଜିସନ୍। ଏଥିରେ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ବାଛିକି ଲେଖିବା ପାଇଁ ପଡ଼ିବ। ପ୍ରିପୋଜିସନ୍ କେଉଁ ଗୁଡ଼ିକ? ଯେଉଁଠି ସବୁ ପ୍ରତ୍ୟୟ ବୋଲି କୁହାହେଇଥାଏ। ଓକେ, ପ୍ରିପୋଜିସନ୍କୁ ଓଡ଼ିଆରେ ଆପଣ ଜାଣିଥିବେ ପ୍ରତ୍ୟୟ, ଯେଉଁଟାକି ଇଂଲିଶରେ ସେସବୁ ଗୁଡ଼ିକ ଏକ୍ଜାମ୍ପଲ୍ କ'ଣ ରହିଛି? ୱିଥ୍ ରହିଛି, for, to, at, any, by, sorry, at, in, by, ଏସବୁ ରହିଛି। ସେସବୁ ଗୁଡ଼ିକ ଆମକୁ ଲଗେଇବା ପାଇଁ ପଡ଼ିବ। ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, literary geniuses like Kalidas belong dash all ages and all countries. ଏଥିରେ ଦେଖନ୍ତୁ ରହିଛି ବିଲଙ୍ଗ। ବିଲଙ୍ଗ ପାଖରେ କ'ଣ ସବୁ ଲାଗିବ? ଦେଖନ୍ତୁ, ବିଲଙ୍ଗ ଟୁ ଆମେ କହିଥାଉ ନା, ହି ବିଲଙ୍ଗସ୍ ଟୁ, କିମ୍ବା ଆପଣ କହିପାରିବେ ସି ବିଲଙ୍ଗସ୍ ଟୁ। ଟୁ ତାପରେ କହିଥାଉ ବିଲଙ୍ଗ ପରେ କ'ଣ ଯେଉଁଟାକି ଆମେ ଟୁ ଲଗେଇଥାଉ, ତ ଟୁ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି 12 number, we should not jeer. Jeer ମାନେ କ'ଣ? ଦେଖନ୍ତୁ, ଜିଅର୍ ମାନେ ଉପହାସ କରିବା, ଥଟ୍ଟା କରିବା, ମଜା କରିବା। ଓକେ, ତ ଏଥିରେ ତାପରେ ରହିଛି ଡ୍ୟାସ୍ ଏଟ୍ ଡିଫିଟେଡ୍ ଏନିମି। ତ ଯିଏ ପରାଜିତ ହେଇଯାଇଥିବ, ଓକେ, ତ ଯେଉଁ ଶତ୍ରୁକୁ ଆମେ ପରାଜିତ କରିଦେଇଥିବା, ତ ତା ଉପରେ ଆମେ କ'ଣ କରିବା ଦରକାର ନୁହେଁ ବା କ'ଣ କରିବା ଉଚିତ ନୁହେଁ, ଯେଉଁଟାକି ଜିଅର୍ କରିବା ଉଚିତ ନୁହେଁ। ଜିଅର୍ ମାନେ ଉପହାସ କରିବା, ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି। ତ ଏଥିରେ ଯେଉଁ ଡ୍ୟାସ୍ ରହିଛି ଡିଫିଟେଡ୍ ଏନିମି ଉପରେ କିମ୍ବା ଏଇ ଜିଅର୍ ପରେ କ'ଣ ଲାଗିବ, କେଉଁ ପ୍ରିପୋଜିସନ୍ ଲାଗିବ? ଦେଖନ୍ତୁ, ଏଥିରେ ବି ହେଇଯିବ right answer, at a defeated enemy. Okay, ତ ଏଇ ଜିଅର୍ ଜାଗାରେ ଯଦି ଥାନ୍ତା କ'ଣ, ଦେଖନ୍ତୁ ଏଥିରେ ଥାନ୍ତା ଯଦି laugh, we should not laugh at a defeated enemy. Laugh ପାଖରେ, ତାପରେ ଜିଅର୍ ପାଖରେ, ଓକେ, ଏଇଆ ପାଖରେ କ'ଣ ଲାଗିବ? ଯେଉଁଟାକି ଏଟ୍ ଲାଗିବ, ଏଟ୍। ଓକେ, ଇଏ ଦେଖନ୍ତୁ ରହିଛି our clothes were soaked dash water. ତ ଏଇ ଯେଉଁ ରହିଛି ଡ୍ୟାସ୍, ଏଟା କ'ଣ ଲାଗିବ? ଦେଖନ୍ତୁ, ଯେଉଁଟାକି ଇନ୍ ଲାଗିବ ଏଥିରେ 13 ନମ୍ବର। ଓକେ, 13 ନମ୍ବର ଇନ୍ ଲାଗିବ। ମାନେ ଦେଖନ୍ତୁ, ଆମ କ୍ଲଥ୍ ଗୁଡ଼ିକ ବା ଆମ ଲୁଗା ଗୁଡ଼ିକ କ'ଣ ହେଇଛି ୱାଟରରେ, ତାହା ମାନେ ୱାଟର ଶୋଷି ନେଇଯାଇଛି ତାକୁ। ଓକେ, ବା ୱାଟରରେ ଭିଜି ଯାଇଛି। ସକ୍ ମାନେ ହେଲା ଶୋଷି ନେବା। ତ ସେଥିପାଇଁ ଏଥିରେ କ'ଣ ହେଇଯିବ? ସକ୍ ପାଖରେ ଇନ୍ ଲାଗିବ। ଓକେ, ୱାଟରରେ ତାହା ଭିଜି ଯାଇଛି ଯେଉଁଟାକୁ ଆମେ କହିପାରିବା। ନମ୍ବର ଏଥିରେ କ'ଣ ରହିଛି ତ after marrying the rich heir. Heir ମାନେ ଯେଉଁ ହାଇ ମାନେ ଧନୀ, ରିଚ୍ ମାନେ ଧନୀ, ଧନୀ କର୍ମଚାରୀ, ଓକେ, ବା ଧନୀ ଅଫିସର, ଏଇଟା ଆପଣମାନେ କହିପାରିବେ ହେୟାର। ତ after marrying the rich heir, ବାହାଘର ପରେ ସେ ଧନୀ କର୍ମଚାରୀ, she begins to live dash comfort. ତ ଏଇ କମ୍ଫର୍ଟ ପାଖରେ କ'ଣ ଲାଗିବ? ଦେଖନ୍ତୁ, ଇନ୍ ଲାଗିବ। ଠିକ୍ ଅଛି। ତ ସିଏ ଷ୍ଟାର୍ଟ କଲା କ'ଣ ନା ମାନେ କମ୍ଫର୍ଟ ଭାବରେ, ଆନନ୍ଦଦାୟକ ଭାବରେ ବା ଆନନ୍ଦମୟ ଜୀବନ ସିଏ ଜିଇଁବା ଷ୍ଟାର୍ଟ କଲା। ଓକେ, ତ ଇଏ ଦେଖନ୍ତୁ 15 ନମ୍ବର ରହିଛି all the players partook dash the dinner hosted after the match. ଏଥିରେ ଯେଉଁ ରହିଛି ପାର୍ଟୁକ୍, ପାର୍ଟୁକ୍ ମାନେ କ'ଣ? ଦେଖନ୍ତୁ, ପାର୍ଟେକ୍, ପାର୍ଟେକ୍ ବି ଆପଣ ଜାଣିଥିବେ। ପାର୍ଟେକ୍ ମାନେ କ'ଣ? ଯେଉଁଟାକି ଆମେ ଅଂଶଗ୍ରହଣ କରିଥାଉ, ପାର୍ଟିସିପେଟ୍ କରିଥାଉ ଯେଉଁଥିରେ କି ଅଫ୍ ହେଇଯିବ, of the dinner hosted after the match, ମାନେ ଯେଉଁ ଡିନରଟାକୁ ହୋଷ୍ଟ କରାଗଲା, ଓକେ, ମାନେ ମ୍ୟାଚ୍ ସରିଲା ପରେ, ତ ସେଥିରେ ସମସ୍ତ ପ୍ଲେୟାର କ'ଣ କଲେ ନା ପାର୍ଟୁକ୍ କଲେ, ମାନେ ପାର୍ଟ ଭାଗ ସରି ଅଂଶଗ୍ରହଣ କଲେ। ଏଥିରେ ହେଇଯିବ ସେଥିପାଇଁ ଅଫ୍ the dinner, ସେଇ ଡିନରରେ। ନେକ୍ସଟ ରହିଛି ଏଥିରେ 16। ଦେଖନ୍ତୁ ଏଥିରେ କ'ଣ ଦିଆଯାଇଛି, he was offered a salary commensurate dash his experience in the field. ଏଥିରେ ଯେଉଁ ରହିଛି ଡ୍ୟାସ୍, ତ ଏଥିରେ କେଉଁଟା ଲାଗିବ? ଦେଖନ୍ତୁ ଏଇଟା ୱିଥ୍ ଲାଗିବ, with his experience in the field. ଏଥିରେ ଯେଉଁ ରହିଛି କମେନ୍ସୁରେଟ୍, ତ ୟାର ମିନିଂ କ'ଣ? ଦେଖନ୍ତୁ ୟାର ମିନିଂ ହେଇଯିବ ଇକ୍ୱାଲ୍, ଇକ୍ୱାଲ୍ ଟୁ। ତା ମାନେ ଦେଖନ୍ତୁ ତାକୁ ଯେଉଁ ସାଲାରୀଟି ଅଫର୍ କରାଗଲା, ତ ସେଇଟା ତାର ଏକ୍ସପିରିଏନ୍ସ ସେଇ ଫିଲ୍ଡରେ, ଯେଉଁ ଫିଲ୍ଡରେ ସେ ଅଛି, ଓକେ, ତ ତାର ଏକ୍ସପିରିଏନ୍ସ ସହିତ ସମାନ ଥିଲା। ତା ମାନେ ତାର ଯେମିତି ଏକ୍ସପିରିଏନ୍ସ ଅଛି, ତ ସେଇ ରେଟ୍ରେ ତାକୁ ଗୋଟେ ଅଫର୍ କରାଗଲା ତାର ସାଲାରୀଟା। ଓକେ, ନେକ୍ସଟ ହେଇଛି 17, the poet compare the world. ଏଥିରେ ହେଇଯିବ ଟୁ ଏ ଷ୍ଟେଜ୍। ଓକେ, ମାନେ ସେ ପୋଏଟ୍ଟି, ସେ କବିଟି କ'ଣ କଲା? କମ୍ପେୟାର କଲା ଯେଉଁ ୱାର୍ଲଡ ରହିଛି, ୱାର୍ଲଡ ଆଉ ଏଥିରେ ରହିଛି ଯେଉଁ ଷ୍ଟେଜ୍। ଓକେ, ତ ସେଇ ଦୁଇଟାକୁ ସେ କମ୍ପେୟାର କଲା, ତ ଏଥିରେ ସେଥିପାଇଁ ଟୁ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଥିରେ ୱିଥ୍ ହେବନି। ଓକେ, ୱିଥ୍ ଆପଣ ଭାବିବେ କମ୍ପେୟାର ଅର୍ଥରେ ଆମେ ୱିଥ୍ ଲଗେଇବା, ତ ଏଥିରେ ୱିଥ୍ ହେବନି, ଏଥିରେ ଟୁ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ 19 number, the advocate remarked that the two cases were not dash par with each other. ଦେଖନ୍ତୁ ଏଥିରେ ଯେଉଁ ଦିଆହେଇଛି ଆପଣମାନଙ୍କୁ ଡ୍ୟାସ୍ ଦିଆହେଇଛି, ତ ୟା ପୂର୍ବରୁ ଆମେ ଦେଖିନେବା ଏହାର ମିନିଂ କ'ଣ ରହିଛି। ଦେଖନ୍ତୁ ଗୋଟେ ଆଡ଼ଭୋକେଟ୍ ସେ ଦେଖିଲେ କ'ଣ ନା ସେ ମାନେ ରିମାର୍କ କଲେ ବା ଲକ୍ଷ୍ୟ କଲେ ଯେ ତା ପାଖକୁ ଯେଉଁ ଦୁଇଟି କେସ୍ ଆସିଥିଲା, ଓକେ, ମାନେ ଦୁଇଟି କେସ୍ ଆସିଥିଲା, ତ ସେ କେସ୍ ଗୁଡ଼ିକ କ'ଣ ନଥିଲା, ଯେଉଁଟାକି ପାର୍ ନଥିଲା, ମାନେ ସମତୁଲ୍ୟ ନଥିଲା। ଓକେ, ବା ଏକା ମାନେ ସମାନ ନଥିଲା, ଯେଉଁଟାକି ପାର୍ ମାନେ ସମତୁଲ୍ୟ। ତ ଏଥିରେ ତା ପୂର୍ବରୁ କ'ଣ ଲାଗିବ? ଦେଖନ୍ତୁ ରାଇଟ୍ ଆନ୍ସର୍ ହେଇଯିବ ଡି, ଯେଉଁଟାକି on a. Okay, the two cases we are not on a par with each other. Okay, ତ ଇଏ ହେଇଯିବ D right answer, on a ଏଥିରେ ଲାଗିବ। ନେକ୍ସଟ ଅଛି ଦେଖନ୍ତୁ 20 number, snow dissolves dash water. ଏଥିରେ ରହିଛି ଇଣ୍ଟୁ ରହିଛି, ଇନ୍ ରହିଛି, ତ ଏ ଭିତରୁ ଆମେ ଜେଡ୍ ହେଲା ଗୋଟେ ବାଛିବା। ଓକେ, ତ ଇଏ ଦେଖନ୍ତୁ ପ୍ରଥମେ ତ ଇଣ୍ଟୁ, ଇଣ୍ଟୁ କେଉଁଟା ହେବ, ମାନେ କେଉଁ ଜାଗାରେ ଆମେ ଇଣ୍ଟୁ ଲଗେଇବା? ଇଣ୍ଟୁ ୱାଟର। ଦେଖନ୍ତୁ ଯେତେବେଳେ ପାଣି ମନେ କରନ୍ତୁ ସମୁଦ୍ରରେ ପାଣି ରହିଛି, ବହୁତ ପାଣି ରହିଛି, ମନେ କରନ୍ତୁ ଗୋଟେ ବୋଟ୍ଟେ ଆସିଲା, ତ ବୋଟ୍ଟି କ'ଣ ହେଲା, ଯେଉଁଟାକି ସେ ଭିତରକୁ ଚାଲିଗଲା, ପାଣି ଭିତରକୁ ଚାଲିଗଲା, କାହିଁକିନା କିଛି ଗୋଟେ ତାର ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁ ବୁଡ଼ିଗଲା ପାଣି ଭିତରେ ହେଇକି, ମାନେ ହଜିଗଲା। ତ ଏଇ ଜାଗାରେ ଆମେ କ'ଣ କହିପାରିବା, ଯେଉଁଟାକି ବି ଇଣ୍ଟୁ। ଓକେ, ଯେଉଁଟାକି ପାଣି ଭିତରକୁ ତଳକୁ ଯାଇକି ତାହା ଗୋଟେ କିଛି ହେଇଗଲା, ତ ସେଇଟା ଆମେ ଇଣ୍ଟୁ ଲଗେଇ ପାରିବା। ବଟ୍ ପାଣିରେ ଯେତେବେଳେ ତାହା ମେଲ୍ଟ ହେଇଯିବ, ପାଣିରେ ଯାହା ମିଶିଯିବ, ଓକେ, ଯେକୌଣସି ଗୋଟେ ଜିନିଷ ପାଉଡ଼ରଟେ ପାଣିରେ ମିଶିଗଲା, ତ ସେଇ ଜାଗାରେ ଆପଣ କ'ଣ ୟୁଜ୍ କରିବେ? ଇନ୍ ୟୁଜ୍ କରିବେ। ଓକେ, ଇନ୍ ୱାଟର।
ତ ଏଥିରେ କ'ଣ କୁହାଯାଇଛି? ସ୍ନୋ ଡିଜଲ୍ଭ, ପାଣିରେ ତାହା କ'ଣ ହେଇଛି? ଡିଜଲ୍ଭ ହେଇଯାଉଛି, ମିଳିଯାଉଛି। ତ ସେଥିପାଇଁ ଇନ୍ ହେବ ଏଥିରେ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ରହିଛି ସିନୋନିମ୍ କଥା ଏଥିରେ ପଚାରିଛି, ମାନେ choose the one which best expresses the meaning of the given word, okay. ତ ଏଥିରେ ସିନୋନିମ୍ କଥା କୁହାଯାଇଛି। ଦେଖନ୍ତୁ, ପ୍ରଥମତଃ ରହିଛି 21, ଯେଉଁଟାକି ଇଣ୍ଟ୍ରେପିଡ୍। ଇଣ୍ଟ୍ରେପିଡ୍ ମାନେ କ'ଣ? ଯେଉଁଟାକି ଫିୟରଲେସ୍ ହେଇଯିବ, ଯାହାର କି ଫିୟର ନଥାଏ, who does not have fear, okay. ତ ତାକୁ କ'ଣ କୁହାଯିବ? ଯେଉଁଟାକି ଫିୟରଲେସ୍ ବୟ, ଫିୟରଲେସ୍ ଗାର୍ଲ ଏମିତି କହିପାରିବା ଆମେ। ତ ଏହାର ଆଉ ଗୋଟେ ବି ମିନିଂ ରହିଛି କ'ଣ? ଯେଉଁଟାକି ବୋଲ୍ଡ, BOLD, okay, ଯିଏକି ବଡ଼ ସାହସୀ। ତାପରେ ଏଥିରେ ରହିଛି ଦେଖନ୍ତୁ ହେଜିଟେଣ୍ଟ। ଏହାର ମିନିଂ ବି ଆମେ ଟିକେ ଟିକେ ଜାଣିନେବା। ହେଜିଟେଣ୍ଟ ମାନେ କ'ଣ? ଦେଖନ୍ତୁ, ଯିଏ ହେଜିଟେଟ୍ ଫିଲ୍ କରେ, ତା ମାନେ ମନେ କରନ୍ତୁ ଗୋଟେ ବୟର ଏପଟେ ବାଟ ରହିଛି, ଏପଟେ ବାଟ ରହିଛି, ଓକେ। ତ ସିଏ ମଝିରେ ଥାଇକି ଏପଟେ ଯିବ ନା ଏପଟେ ଯିବ, ଯେଉଁଟାକି ସେ ଦ୍ୱିଧା ଫିଲ୍ କରୁଛି, ମାନେ ସେ ଜାଣିପାରୁନି କେଉଁ ବାଟେ ଯିବ, ଓକେ। ଏପଟେ ଗଲେ ଭଲ ହେବ ନା ଏପଟେ ଗଲେ ଭଲ ହେବ, ତ ଏଇ ମଝି ଜାଗାରେ ସିଏ ରହିଯାଉଛି। ତ ସେଥିପାଇଁ ଏଟାକୁ ଆମେ କ'ଣ କହିପାରିବା? This boy is a hesitant, okay, ମାନେ ହେଜିଟେଟ୍ ଫିଲ୍ କରୁଥିଲେ ତାକୁ ଆମେ କହିବା ହେଜିଟେଣ୍ଟ। ତାପରେ ଅଛି ଏକ୍ସଟ୍ରୋଭର୍ଟ। ଏକ୍ସଟ୍ରୋଭର୍ଟ ମାନେ କ'ଣ? ଦେଖନ୍ତୁ, ୟାକୁ କ'ଣ କୁହାଯିବ? ଯେଉଁଟାକି ମେଳାପି, ଯିଏ ଅଧିକ ମାନେ ଗସିପ୍ କରେ, ଯେଉଁଟାକି ଗପ କିମ୍ବା ବନ୍ଧୁତା ଯାହାର ଅଧିକ ପ୍ରିୟ ଥାଏ, ଓକେ। ତ ଯିଏକି ମେଳାପି ଯାହା କୁହାହେଉଛି ତାକୁ କ'ଣ କୁହାଯିବ? ଏକ୍ସଟ୍ରୋଭର୍ଟ। ଅଧିକ କଥାବାର୍ତ୍ତା ଯିଏ କରୁଥାଏ, ସବୁବେଳେ ବକର ବକର ହେଉଥାଏ, ଓକେ, ତ ତାକୁ କୁହାଯିବ ଏକ୍ସଟ୍ରୋଭର୍ଟ। ତାପରେ ଅଛି ଏଥିରେ ଦେଖନ୍ତୁ ଯେଉଁଟାକି ରେସ୍। ରେସ୍ ମାନେ ୟା ମାନେ ଦେଖନ୍ତୁ ଯିଏକି ଅସାବଧାନତା, ଓକେ। ଅସାବଧାନତା ମାନେ ସବୁବେଳେ ସିଏ ସାବଧାନ ହେଇକି ରୁହେନି, ଅସାବଧାନ ହେଇକି ରହିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ନେକ୍ସଟ ହେଉଛି 22। ଦେଖନ୍ତୁ, ଏଇଭଳି ସବୁ ମାନେ ଆପଣ ଯଦି ଭୋକାବୁଲାରୀ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଢେର ସାରା ୱାର୍ଡ଼ର ତାର ମିନିଂ ଜାଣିବା ପାଇଁ ପଡ଼ିବ, ଓକେ। ତାପରେ ଦେଖନ୍ତୁ ଯେଉଁଟାକି ପ୍ରଡ଼ିଗାଲ, ଓକେ। ପ୍ରଡ଼ିଗାଲ ୟାର ମାନେ କ'ଣ? ଦେଖନ୍ତୁ, ୟାର ମାନେ ଏଥିରେ ହେଇଯିବ ଯେଉଁଟାକି ଲେଭିସ୍। ତ ପ୍ରଡ଼ିଗାଲ ମାନେ କ'ଣ? ଦେଖନ୍ତୁ, ପ୍ରଡ଼ିଗାଲ ମାନେ ହେଲା ଯିଏକି ବଦଖର୍ଚ୍ଚି, ମାନେ ଅନିୟମିତତା ଭାବରେ ସିଏ ଏଟା ସେଟା କିଣିକି ଖର୍ଚ୍ଚ କରୁଥାଏ ପଇସା, ଓକେ। ତ ତାକୁ ଆମେ କହିପାରିବା ଲେଭିସ୍ ବା ପ୍ରଡ଼ିଗାଲ। ତାପରେ ରହିଛି ଏଥିରେ ଏକ୍ସକ୍ଲୁସିଭ୍। ଏକ୍ସକ୍ଲୁସିଭ୍ ପ୍ରଡ଼କ୍ଟ ଯାହାକୁ ଆମେ କହିଥାଉ ବେଳେବେଳେ, କିମ୍ବା ଏକ୍ସକ୍ଲୁସିଭ୍ ଫିଲ୍ମ, ଏକ୍ସକ୍ଲୁସିଭ୍ ମୁଭି, ଏଗୁଡ଼ା ସବୁ ଆମେ କହିଥାଉ। ତା ମାନେ କ'ଣ? ଦେଖନ୍ତୁ, ଯେଉଁଟାକି only movie, only product, only biscuit, okay, ମାନେ ଏକମାତ୍ର, କେବଳ, ଯେଉଁଟା ହେଇଯିବ ଏକ୍ସକ୍ଲୁସିଭ୍। ପ୍ରଡକ୍ଟିଭ୍। ପ୍ରଡକ୍ଟିଭ୍ ମାନେ ଉର୍ବର। ଆମେ କ'ଣ କହିଥାଉ, ଯେଉଁ ସଏଲ୍ ରହିଛି ଆମ ଓଡ଼ିଶାର, ତ ଏଇଟା ସବୁ ଉର୍ବର, ପ୍ରଡକ୍ଟିଭ୍ ସଏଲ୍, ଓକେ, ମାଟି। ତାପରେ ଅଛି କେୟାର ଫ୍ରି। ଦେଖନ୍ତୁ, କେୟାର ଫ୍ରି ମାନେ କ'ଣ? ଯେଉଁଟାକି ଦୁଶ୍ଚିନ୍ତାରୁ ମୁକ୍ତି। ତାମାନେ କୌଣସି ମନରେ ଯଦି ଦୁଶ୍ଚିନ୍ତା ଆସୁଥାଏ, ମାନେ ଯେଉଁ ଟାଇପ୍ର ମନେ କରନ୍ତୁ ଖରାପ ନେଗେଟିଭ୍ ଥିଙ୍କିଂ ଆସୁଥାଏ, ତ ସେଇଥିରୁ ମୁକ୍ତି ପାଇବାଟାକୁ ଆମେ କ'ଣ କହିଥାଉ? ଯିଏ ମୁକ୍ତି ପାଇଥାଏ ତାକୁ ଆମେ କହିଥାଉ କେୟାର ଫ୍ରି, ଓକେ। ତ ନେକ୍ସଟ ହେଉଛି ଦେଖନ୍ତୁ 23। ଏଥିରେ କ'ଣ ଦେଇଛି? ଯେଉଁଟାକି ପର୍ସପିକାଉସ୍, ଓକେ। ତ ୟାର ମିନିଂ କ'ଣ? ୟାର ମିନିଂ ହେଇଯିବ ଏଥିରେ କ୍ଲିଅର, ତାମାନେ ପୁରା ସ୍ପଷ୍ଟ, ଯେଉଁଟାକି ମାନେ ପୁରା କ୍ଲିଅର, ଯେଉଁଟାକୁ ଆମେ କ୍ଲିଅର ମାନେ ଜାଣିଛୁ, ତ ତାର ସିନୋନିମ୍ ହେଇଯିବ ପର୍ସପିକାଉସ୍, ଓକେ। ତାପରେ ଏଥିରେ ଦେଇଛି ଦେଖନ୍ତୁ ଯେଉଁଟାକି ରିଲେଭେଣ୍ଟ। ରିଲେଭେଣ୍ଟ ମାନେ କ'ଣ? ଯେଉଁଟାକି ମାନେ ପ୍ରଯୁଜ୍ୟ, ଉପଯୁକ୍ତ ଯାହା କୁହାଯାଇଥାଏ, ରିଲେଭେଣ୍ଟ ହେଇଯିବ। ତାପରେ ଏଥିରେ ରହିଛି ଦେଖନ୍ତୁ ଯେଉଁଟାକି ପ୍ରିସାଇଜ୍। ପ୍ରିସାଇଜ୍ ମାନେ ସଠିକ୍, ରାଇଟ୍, ଓକେ। ତ ଇଏ ହେଇଯିବ ପ୍ରିସାଇଜ୍। ତାପରେ ଅଛି ଏଥିରେ ବ୍ରିଫ୍। ବ୍ରିଫ୍ ମାନେ ଯେଉଁଟାକି ସଂକ୍ଷିପ୍ତ ବିବରଣୀ ଆମେ କହିଥାଉନି, ବ୍ରିଫଲି ଡେସ୍କ୍ରାଇବ୍ କରିବା ଆମେ, ଯେଉଁଟାକି ସଂକ୍ଷିପ୍ତ। 24, ଏଥିରେ କ'ଣ ରହିଛି ଦେଖନ୍ତୁ ଡେଲ୍ୟୁଜ୍। ଡେଲ୍ୟୁଜ୍ ମାନେ କ'ଣ? ଡେଲ୍ୟୁଜ୍ ମାନେ ଯେଉଁଟାକି ବନ୍ୟା ବା ପ୍ରବଳ ପାଣି ଆସିବାଟାକୁ କ'ଣ କୁହାଯାଏ? ଫ୍ଲଡ୍ ବୋଲି କୁହାଯାଇଥାଏ, ଆମେ କଥା ଜାଣିଛୁ। ଆଉ କନଫ୍ୟୁଜନ୍ ମାନେ ତ ଆମେ ଜାଣିଛୁ ଦ୍ୱନ୍ଦ୍ୱ, ଓକେ। ତାପରେ ଏଥିରେ ରହିଛି ଡିସେପସନ୍। ଡିସେପସନ୍ ମାନେ କ'ଣ? ଯେଉଁଟାକି ପ୍ରତାରଣା ବା ଆପଣ କହିପାରିବେ ଠକାମି। କିଛି କିଛି କମ୍ପାନୀ ଅଛନ୍ତି ଯେଉଁଟାକ ଲୋକମାନଙ୍କୁ କ'ଣ କରିଥାନ୍ତି? ପ୍ରତାରଣା ଦେଇଥାନ୍ତି, ଠକେଇଥାନ୍ତି, କିଛି କିଛି କମ୍ପାନୀ ପଇସା ଲୁଟି ନେଇଥାନ୍ତି, ଓକେ, ଯେଉଁଟାକି ଚିଟ୍ ଫଣ୍ଡ କମ୍ପାନୀ। ତ ଇଏ ହେଇଯିବ ବି ରାଇଟ୍, ସରି, ଏଥିରେ ଡି ମାନେ ସି ହେଇଯିବ right answer, okay, fraud. But ଏଥିରେ ମୁଁ ଆପଣଙ୍କୁ ଡିଫରେଣ୍ଟ ଯେଉଁ ୱାର୍ଡ଼ ରହିଛି ତାର ମିନିଂ ବି କହିଦେଉଛି। ତ ଡିସେପସନ୍ ହେଇଯିବ ଠକାମି। ତାର ୱିପନ୍ ମାନେ ତ ଆମେ ଜାଣିଛୁ ଯେଉଁଟା ସବୁ କ'ଣ ହତିଆର, ଓକେ, ୱିପନ୍ ଅଛି। ଦେଖନ୍ତୁ 25, ଯେଉଁଟା ରହିଛି ପ୍ରିପଣ୍ଡରେନ୍ସ। ପ୍ରିପଣ୍ଡରେନ୍ସ ମାନେ କ'ଣ? ଦେଖନ୍ତୁ, ଯେଉଁଟାକି ହେଇଯିବ ଡମିନେନ୍ସ, ମାନେ ପ୍ରାଧାନ୍ୟ, ପ୍ରାଧାନ୍ୟ ବିସ୍ତାର କରିବା ଯେଉଁଟାକି କୁହାଯାଉଛି, ଓକେ। ପ୍ରାଧାନ୍ୟଟାକୁ ହିଁ ପ୍ରିପଣ୍ଡରେନ୍ସ ବୋଲି କୁହାଯାଏ ବା ଡମିନାନ୍ସ ବୋଲି କୁହାଯାଇଥାଏ, ପ୍ରାଧାନ୍ୟ। ତ ଏଥିରେ ଗୋଟେ ଏକ୍ଜାମ୍ପଲ୍ ଆପଣ ନେଇପାରିବେ। ଦେଖନ୍ତୁ, ଚୀନ ବର୍ତ୍ତମାନ କ'ଣ କରୁଛି? ଯେଉଁ ଏସିଆ କଣ୍ଟିନେଣ୍ଟ ରହିଛି, ତ ସେଥିରେ ସିଏ କ'ଣ କରୁଛି ନା ପ୍ରାଧାନ୍ୟ ବିସ୍ତାର କରୁଛି, ଓକେ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣ ମନେ ରଖିପାରିବେ, ଗୋଟେ ପ୍ରିପଣ୍ଡରେନ୍ସ। ତାପରେ ଏଥିରେ ଦେଖନ୍ତୁ ପ୍ରି ଏମିନେନ୍ସ। ଏମିନେନ୍ସ ମାନେ କ'ଣ? ଦେଖନ୍ତୁ, ଏମିନେନ୍ସ ମାନେ ହେଲା ଖ୍ୟାତି, ଗୌରବ, ଫେମ୍, ଓକେ। ତ ତାର ମାନେ ହେଇଯିବ ଯେଉଁଟାକି ଏମିନେନ୍ସ। ନେକ୍ସଟ ହେଇଛି ଦେଖନ୍ତୁ ଡମିନିୟରିଂ। ଡମିନିୟରିଂ ମାନେ କ'ଣ? ଯେଉଁଟାକି ପ୍ରବଳ ପ୍ରଭାବୀ। ତ ସିଏ ତାର କିଛି ଭଲ ଗୁଣ ଯୋଗୁଁ ସେ ଲୋକମାନଙ୍କୁ ପ୍ରଭାବିତ କରିପାରେ, ଓକେ, ମାନେ ପ୍ରବଳ ପ୍ରଭାବୀ ସେ ଗୋଟେ ଲୋକ। ତ ଏଥିରେ ଡମିନିୟରିଂ ବି ଆପଣ କହିପାରିବେ। ନେକ୍ସଟ ହେଇଛି ପ୍ରି ଅକୁପେସନ୍। ପ୍ରି ଅକୁପେସନ୍ ମାନେ କ'ଣ? ଦେଖନ୍ତୁ, ଯେଉଁଟାକି ଅନ୍ୟମନସ୍କ ହେବା, ଓକେ, ବା ଅନ୍ୟମନସ୍କତାକୁ କ'ଣ କୁହାଯାଇଥାଏ? ଯେଉଁଟାକି ପ୍ରି ଅକୁପେସନ୍। ଓକେ, ତାପରେ ଏଥିରେ ଦେଖି ନିଅନ୍ତୁ ଯେଉଁଟାକି ରହିଛି ଲୁସିଡିଟି। ତ ଲୁସିଡିଟି ମାନେ କ'ଣ? ଦେଖନ୍ତୁ, ଯେଉଁଟାକି କ୍ଲାରିଟି। ଓକେ, କ୍ଲାରିଟି ବା ସ୍ପଷ୍ଟତା ଯାହା କୁହାହେଉଛି, ମାନେ କୌଣସି ଜିନିଷ ଉପରେ କ୍ଲାରିଟି ଆସିଯାଏ, ଯେମିତି ପୁରା ସ୍ପଷ୍ଟ ଭାବରେ ଆମେ ଦେଖିପାରିବା ଗୋଟେ ଜିନିଷକୁ। ଓକେ, ତ ତାକୁ ହିଁ ଆମେ କହିପାରିବା ଲୁସିଡିଟି, ଗୋଟେ ଜିନିଷର ଲୁସିଡିଟି, କ୍ଲାରିଟି। ଓକେ, ତାପରେ ଅଛି ଫ୍ଲୁଇଡ଼ିଟି। ଫ୍ଲୁଇଡ଼ିଟି ମାନେ କ'ଣ? ଯେଉଁଟାକି ତରଳତା, ଫ୍ଲୁଇଡ଼ିଟି ହେଇଯିବ। ତାପରେ ଅଛି ପୋଲାଇଟନେସ୍, ଯେଉଁଟାକି ଭଦ୍ରତା। ଓକେ, ଫ୍ଲୁଏନ୍ସି। ଫ୍ଲୁଏନ୍ସି ମାନେ କ'ଣ ଆସିଯିବ? ଯେଉଁଟାକି ଅନର୍ଗଳତା। ଫ୍ଲୁଏଣ୍ଟରୁ ଫ୍ଲୁଏଣ୍ଟ ମାନେ କ'ଣ? ଯେଉଁଟାକି ଅନର୍ଗଳ। ତ ମନେ କରନ୍ତୁ ଆପଣ ଗୋଟେ ଜିନିଷକୁ ସ୍ପିଡ଼ ଭାବରେ ପଢ଼ୁଛନ୍ତି, ତ ସେଇଟାକୁ ଆମେ କ'ଣ କହିପାରିବା? ଯେଉଁଟାକି ଫ୍ଲୁଏଣ୍ଟଲି। ତ ସେଇ ଫ୍ଲୁଏଣ୍ଟରୁ ଆସିଲା ଫ୍ଲୁଏନ୍ସି ଯେଉଁଟା। ନେକ୍ସଟ ଅଛି ଦେଖନ୍ତୁ ଯେଉଁଟାକି direction express the following lines in one word. ଏଥିରେ ଦେଇଛି ଆପଣଙ୍କୁ ଗୋଟେ ସେଣ୍ଟେନ୍ସ, ସେଟାରେ ତାର ୱାନ୍ ୱାର୍ଡ଼ରେ ଆପଣଙ୍କୁ କନଭର୍ଟ କରିବା ପାଇଁ ପଡ଼ିବ। ଓକେ, ଇଏ ରହିଛି ଦେଖନ୍ତୁ ପ୍ରଥମେ ଯେଉଁଟାକି an artificial pond or tank for keeping fish or aquatic plants. ଗୋଟେ ଆର୍ଟିଫିସିଆଲ ପଣ୍ଡ ରହିଛି ଯେଉଁଟାକି ମନୁଷ୍ୟକୃତ। ଓକେ, ସେ ପଣ୍ଡ କିମ୍ବା ଟ୍ୟାଙ୍କରେ ଯେଉଁଥିରେ କି ଫିସ୍ ମାନଙ୍କୁ କିମ୍ବା ଏକ୍ୱାଟିକ୍ ପ୍ଲାଣ୍ଟସ୍ ମାନଙ୍କୁ କ'ଣ କରାହେଉଛି? ଛଡ଼ା ହେଉଛି। ଏକ୍ୱାଟିକ୍ ପ୍ଲାଣ୍ଟସ୍ ମାନେ ସମୁଦ୍ରରେ ଯେଉଁ ସବୁ ଗଛ ରହିଛି, ତ ସେଇ ଗଛ ଗୁଡ଼ିକୁ ଆଣିକି କ'ଣ କରାହେଉଛି? ବଢ଼ା ହେଉଛି ସେଇ ଆର୍ଟିଫିସିଆଲ ପଣ୍ଡରେ। ତ ସେଇଟାକୁ କ'ଣ କୁହାଯାଏ? ଯେଉଁଟାକି ଏକ୍ୱାରିୟମ୍ ବୋଲି କୁହାଯାଇଥାଏ। ଏକଥା ତ ଆମେ ଜାଣିଛୁ, ଏକ୍ୱାରିୟମରେ କ'ଣ କରାଯାଏ? ମାଛ ଛଡ଼ା ହେଇଥାଏ। ତାପରେ ଅଛି ରିଜର୍ଭର। ଓକେ, ଯେଉଁଥିରେ କି ପାଣି ରଖାଯାଇଥାଏ ରିଜର୍ଭରରେ, ଏଟା ଟ୍ୟାଙ୍କ ବି ଆପଣମାନେ କହିପାରିବେ। ଏଥିରେ ନେକ୍ସଟ ହେଇଯାନ୍ତୁ ସ୍କ୍ୱାଡ୍। ସ୍କ୍ୱାଡ୍ ମାନେ ତ ଆପଣ ଜାଣିଥିବେ, ଯେତେବେଳେ ଆପଣ ଏକ୍ଜାମ୍ ଦିଅନ୍ତି ତ ସ୍କ୍ୱାଡ୍ ଟିମ୍ ଆସନ୍ତି କି ନାହିଁ? ତ କିଛି ମାନେ ଇନ୍ସପେକ୍ସନ୍ କରିବା ପାଇଁ ଆସିଥାନ୍ତି ସ୍କ୍ୱାଡ୍ ଟିମ୍। ଓକେ, ତ ସେଇ ସ୍କ୍ୱାଡ୍ ଏଥିରେ ତାର ମିନିଂ। ତାପରେ ରହିଛି ପୁଲ୍। ପୁଲ୍ ମାନେ ତ ଆପଣ ଜାଣିଛନ୍ତି, ଯେଉଁଟା ସୁଇମିଂ ପୁଲ୍। ଓକେ, ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଇଏ ଦେଖନ୍ତୁ ରହିଛି ଯେଉଁଟାକି decision that can not be taken back, ମାନେ ଏମିତି ଗୋଟେ ଡିସିସନ୍, ନିଷ୍ପତ୍ତି ନିଆଯାଇଛି ଯେଉଁଟାକି ଫେରେଇ ନିଆଯାଇପାରିବ ନାହିଁ, ତ ତାକୁ କ'ଣ କୁହାଯିବ? ଦେଖନ୍ତୁ ଯେଉଁଟାକି ଇରଭକେବୁଲ୍, ମାନେ ଯେଉଁଟାକି କ'ଣ କରିପାରିବେନି, ରିଭୋକ୍ ତାକୁ କରାଯାଇପାରିବନି। ଓକେ, ମାନେ ପ୍ରତ୍ୟାହାର କରାଯାଇପାରିବନି, ତ ସେଇଟା ହେଇଯିବ ଇରଭକେବୁଲ୍। ତାପରେ ଅଛି ରିଜିଡ୍। ରିଜିଡ୍ ମାନେ ତ ଆପଣ ଜାଣିଥିବେ ଯେଉଁଟାକି କଠିନ। ଓକେ, ଯେଉଁଟାକି ପୁରା ଫିକ୍ସ। ତାପରେ ଅଛି ଦେଖନ୍ତୁ ଯେଉଁଟାକି ବ୍ରିଫ୍। ବ୍ରିଫ୍ ମାନେ ସମ୍ପୂର୍ଣ୍ଣ କଥା ଆପଣ ଜାଣିଥିବେ, ସମ୍ପୂର୍ଣ୍ଣ ଭାବରେ, କ୍ଲିୟର ଭାବରେ। ଓକେ, ତାପରେ ଅଛି ଅର୍ଡ଼ର ମାନେ ତ ଆପଣ ଜାଣିଛନ୍ତି କଥା କମନ୍। ଏଥିରେ ଦେଖନ୍ତୁ ରହିଛି fear of crowds. Fear of crowds, ଦେଖନ୍ତୁ ଏଥିରେ ଯେଉଁ ଲୋକ ମାନେ କ୍ରାଉଡ଼କୁ ସେ ଡରୁଥାଏ ସବୁବେଳେ, ଓକେ, ଭୟ ରହିଥାଏ, ତ ତାକୁ କ'ଣ କୁହାଯାଏ? ଯେଉଁଟାକି ହାଇଡ୍ରୋଫୋବିଆ। ତ ତାକୁ ଏଇ ରୋଗ ହେଇଥାଏ ବୋଲି ଆମେ କହିଥାଉ। ତାପରେ ଅଛି ଦେଖନ୍ତୁ ଜେନୋଫୋବିଆ। ତ ଜେନୋଫୋବିଆ ମାନେ କ'ଣ? ଦେଖନ୍ତୁ କୌଣସି ଫରେନର ଯଦି ଆମ ଇଣ୍ଡିଆକୁ ମାନେ ଆସେ, ଓକେ, ମାନେ କିଛି ବହୁତ ଗୁଡ଼ିଏ ସବୁ ଫରେନର ମାନେ ବାହାର ଦେଶରୁ ପଳେଇ ଆସିଲେ ଆମ ଇଣ୍ଡିଆକୁ, ତ ଆମେ କ'ଣ କରିଥାଉ? ଆମର ଭୟ ଗୋଟେ ରହିଯାଇଥାଏ କି ବାହାରେ ଦେଶ ଆସିକି, ବାହାରେ ଦେଶ ଲୋକ ଆସିକି ଆମ ଇଣ୍ଡିଆକୁ ବି ମାଡ଼ି ବସୁଛନ୍ତି, ଲୁଟି ନେବେ, ଏଟା କରିବେ, ସେଟା କରିବେ, ଏମିତି ଆମର ଭୟ ରହିଥାଏ। ତ ଆମର ଏଇ ଭୟଟାକୁ କ'ଣ କୁହାଯିବ? ଯେଉଁଟାକି ଜେନୋଫୋବିଆ। ଠିକ୍ ଅଛି, ଏ ଭୟଟାକୁ ଆମେ ଜେନୋଫୋବିଆ ବୋଲି କହିଥାଉ। ତ ଏଥିରେ କ'ଣ ଦେଇଛି ଦେଖନ୍ତୁ, physical features of an area. ଗୋଟେ ଏରିଆର ତାର ଫିଜିକାଲ ଫିଚରକୁ କ'ଣ କହିଥାଉ? ଯେଉଁଟାକି ଜିଓଗ୍ରାଫି, ଭୂଗୋଳ ବୋଲି ଆମେ ଏଇଟା ଜାଣିଛୁ ସେ କଥା। ତାପରେ ଅଛି ସୋସିଓଲୋଜି, କାହାକୁ କୁହାଯାଇଥାଏ? ଯେଉଁଟାକି ସମାଜ ବିଜ୍ଞାନ। ତାପରେ ଅଛି ଦେଖନ୍ତୁ କଣ୍ଟୋର। କଣ୍ଟୋର ମାନେ କ'ଣ? ଦେଖନ୍ତୁ ଗୋଟେ ଜିନିଷର ତାର ରୂପରେଖ। ଓକେ, ରୂପରେଖକୁ ଆମେ କ'ଣ କହିବା? କଣ୍ଟୋର ବୋଲି କହିପାରୁ। ନେକ୍ସଟ କ୍ୱେଶ୍ଚନ୍ ଅଛି release of a prisoner from jail on certain terms. ଦେଖନ୍ତୁ ଏଥିରେ ଯେଉଁ ରହିଛି ରିଲିଜ୍ କରାଯାଉଛି ଜଣଙ୍କୁ ପ୍ରିଜନରୁ, ବନ୍ଦିଶାଳାରୁ କ'ଣ କରାଯାଉଛି? ରିଲିଜ୍ କରାଯାଉଛି। ତ ମାନେ ଅନ୍ ଏ ସାର୍ଟେନ୍ ଟର୍ମସ୍ ମାନେ କିଛି ସର୍ତ୍ତାବଳୀ ରଖିକି ସେଥିରେ ତାକୁ ରିଲିଜ୍ କରାଯାଉଛି। ତ ସେଇଟାକୁ ଆମେ କ'ଣ କହିବା? ଦେଖନ୍ତୁ ଯେଉଁଟାକି ପାରୋଲ କହିବା। ଓକେ, ପାରୋଲ ବୋଲି ତାକୁ କହିବା। ତାପରେ ଦେଖନ୍ତୁ ପାର୍ଲେ। ଓକେ, ପାର୍ଲେ କାହାକୁ କୁହାଯାଏ? ମନେ କରନ୍ତୁ ଏଟା ଗୋଟେ ଟିମ୍, ଏଟା ଗୋଟେ ଟିମ୍। ଓକେ, ଦୁଇଟା ଟିମ୍ ରହିଛି ଯେଉଁଗୁଡ଼ିକ ସବୁବେଳେ ଇଏ ତା ପଟରେ ଲାଗିଥାଏ କିମ୍ବା ଇଏ ୟା ପଟରେ ଲାଗିଥାଏ ସବୁବେଳେ। ଓକେ, ୟା ପଛରେ ଲାଗିଥାଏ। ତ ଯେତେବେଳେ କଥା ଆସେ କି ଠିକ୍ ଅଛି, ତ ଏସବୁ ଜିନିଷକୁ ବା ଏସବୁ କଣ୍ଟ୍ରୋଭର୍ସିକୁ ଆମେ ଇଣ୍ଡ କରିବା, ମାନେ ସମାପ୍ତ କରିବା, ତ ଯେଉଁ ତାପରେ ମିଟିଂ ହେଇଥାଏ, ତ ସେଇ ମିଟିଂଟା କରିବାକୁ ଆମେ କ'ଣ କହିଥାଉ? ଯେଉଁଟାକି ପାର୍ଲେ। ଓକେ, ପାର୍ଲେ ବୋଲି କୁହାଯାଇଥାଏ। ତାପରେ ଅଛି ପାର୍ଡନ୍। ପାର୍ଡନ୍ ମାନେ କ'ଣ? ଦେଖନ୍ତୁ ଯେଉଁଟାକି ଆପୋଲୋଜାଇଜ୍, କ୍ଷମା ପ୍ରାର୍ଥନା କରିବା ବା କ୍ଷମା ମାଗିବା। ଓକେ, ତ ସେଇଟା ହେଇଯିବ ପାର୍ଡନ୍। ତାପରେ ଅଛି ଦେଖନ୍ତୁ ଏକ୍ୱିଟ୍ ରହିଛି। ଏକ୍ୱିଟ୍ ମାନେ ତ ମୁଁ ଅଲରେଡ଼ି କହିସାରିଛି ଏଥିରେ ଡି, ଯେଉଁଟାକି କ'ଣ ହେଇଯିବ ଏଥିରେ ଦେଖନ୍ତୁ ଯେଉଁଟାକି ଦୋଷମୁକ୍ତ କରିବା। ନେକ୍ସଟ ଅଛି scientific study of fungi. Fungi ବିଷୟରେ ପଢ଼ିବାକୁ କ'ଣ କୁହାଯାଇଥାଏ? ଯେଉଁଟାକି ମିକୋଲୋଜି ବୋଲି କୁହାଯାଇଥାଏ। ଆମେ ଏ କଥା ଜାଣିছি, ଫିମ୍ପି ଉପରେ ଅଧିକ ପଢ଼ିବା ପାଇଁ ମିକୋଲୋଜି ବୋଲି। ତାପରେ ଅଛି ବଟାନି କଥା ଜାଣିଥିବେ, ଜୁଲୋଜି କଥା ବି ଜାଣିଥିବେ। ତାପରେ ଅଛି ଫିଜିଓଲୋଜି। ଓକେ, ମାନେ କୌଣସି ଶରୀର ଉପରେ ପଢ଼ିବାକୁ କ'ଣ କୁହାଯାଇଥାଏ? ଫିଜିଓଲୋଜି ବୋଲି କୁହାଯାଇଥାଏ। ବଟାନି ହେଲା ଯେଉଁଟାକି ଉଦ୍ଭିଦ ବିଜ୍ଞାନ, ଆଉ ଜୁଲୋଜି ହେଲା ଯେଉଁଟାକି ଜୀବ ବିଜ୍ଞାନ। ଏକଥା ଆମେ ଜାଣିଛୁ ଭଲ ଭାବରେ। ନେକ୍ସଟ ଅଛି 33, a thing kept in the memory of a person. କୌଣସି ଜିନିଷ ଯଦି ଗୋଟେ ଲୋକର ତାର ମେମୋରି କ'ଣ ହେଇଯିବ? ପୁରା ସେଭ୍ ହେଇଯିବ। ତ ସେଇଟାକୁ ଆମେ କ'ଣ କହିବା? ଯେଉଁଟାକି ମେମେଣ୍ଟୋ, ମେମେଣ୍ଟୋ ବୋଲି ତାକୁ କହିଥାଏ। ଓକେ, ମନେ କରନ୍ତୁ ଯେକୌଣସି ଜିନିଷ, ଯେକୌଣସି ପିକ୍ଚର କିମ୍ବା ଯେକୌଣସି ଭିଡ଼ିଓ ମନେ କରନ୍ତୁ କିମ୍ବା ଗୀତଟେ କାହା ମେମୋରି ସେଭ୍ ହେଲା, ତାକୁ ଆମେ କ'ଣ କହିବା? ଯେଉଁଟାକି ମେମେଣ୍ଟୋ। ତାପରେ ଏଥିରେ ରହିଛି ଦେଖନ୍ତୁ ବି, ଯେଉଁଟାକି କ'ଣ ରହିଛି? ଏପିଟାଫ୍। ତ ଏପିଟାଫ୍ ମାନେ କ'ଣ? ଦେଖନ୍ତୁ, କୌଣସି ସମାଧି ଉପରେ ଲେଖା ହେଇଥାଏ। କ'ଣ ଲେଖା ହେଇଥାଏ? ଯିଏ ମୃତ ବା ଯିଏ ମରିଯାଇଥାଏ ତାର କ'ଣ, ତାର ନାଁ କିମ୍ବା କେବେ ମରିଲା, କେବେ ବଞ୍ଚିଲା, ଏଭଳି ସବୁ, ବା କେବେ ଜନ୍ମ ହେଲା, ତ ଏଗୁଡ଼ା ସବୁ ଲେଖା ହେଇଥାଏ। ତ ସେଇ ଲିପିଟାକୁ ବା ସେଇ ଲେଖାଟାକୁ କ'ଣ କୁହାଯାଏ? ଯେଉଁଟାକି ଏପିଟାଫ୍। ଓକେ, ଦେଖନ୍ତୁ ସି, ଯେଉଁଟାକି ଏଲେଜି। ଏଲେଜି କାହାକୁ କୁହାଯାଇଥାଏ? ଦେଖନ୍ତୁ, କୌଣସି ବ୍ୟକ୍ତି ମରିଗଲେ କିମ୍ବା କୌଣସି ସମ୍ପର୍କୀୟ ମରିଗଲେ, ତ ସେଇ ଟାଇମ୍ରେ ଯେଉଁଟାକି ଶୋକକୁଳ ପରିସ୍ଥିତି ହେଇଯାଇଥାଏ, ଶୋକାକୁଳ ପରିସ୍ଥିତି। ଓକେ, ତ ସେଇ ଟାଇମ୍ରେ ହିଁ ଯେଉଁ ଗୀତ ମାନେ ଗୁଆ ଯାଇଥାଏ ବା ଗୀତ ବୋଲା ଯାଇଥାଏ ଯେଉଁଟାକି, ଓକେ, ତ ଯେଉଁଟା କୁହାଯାଏ ଶୋକ ଗୀତ ବୋଲି, ତ ସେଇ ଶୋକ ଗୀତଟାକୁ କୁହାଯାଏ ଏଲେଜି। ତାପରେ ଅଛି ଗିଫ୍ଟ, ଉପହାର, ଆପଣ ଏ କଥା ଜାଣିଥିବେ ଭଲ ଭାବରେ। ତ ନେକ୍ସଟ ଆସୁଛି ଏଥିରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଯେଉଁଟାକି ଆର୍ଟିକିଲ୍ସ। ଓକେ, ଆର୍ଟିକଲ କେଉଁଟା କେଉଁଥିରେ ଲାଗିବ? ଏଥିରେ ଦେଖନ୍ତୁ ରହିଛି 34, T.N. Seshan is dash honest man. ଏଥିରେ ଦେଖନ୍ତୁ ଅନେଷ୍ଟ, ଅନେଷ୍ଟର ଯେଉଁ ପୂର୍ବରେ କେଉଁ ଲେଟର ଲାଗିଛି? ଏଚ୍ ଲାଗିଛି। ତ ଏଥିରେ ଆମେ କ'ଣ ନର୍ମାଲି ଭାବିଥାଉ, ଯେହେତୁ ଏଚ୍ ଲାଗିଛି ଆଉ ଏଟା ଗୋଟେ କ'ଣ, ଏଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଏଚ୍ଟା। ଆମେ ଜାଣିଛୁ ସ୍ୱରବର୍ଣ୍ଣ କେଉଁଗୁଡ଼ିକ? A, E, I, O, U, ପାଞ୍ଚଟା। ବଟ୍ ଯେହେତୁ ଏଥିରେ ଏଚ୍ ଲାଗିଛି, ତ ଏଟା ଗୋଟେ କ'ଣ ହେଇଯିବ? ଏଚ୍ ପୂର୍ବରୁ ଆମକୁ ଲଗେଇବା ପାଇଁ ପଡ଼ିବ ଏ। ଓକେ, ଆମେ ଏମିତି ଭାବିଥାଉ, ତ ସେଥିପାଇଁ ଆମେ ଦେଇଥାଉ ଏ, କିନ୍ତୁ ଏଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଦେଖନ୍ତୁ, କୌଣସି ଲେଟର ଯେଉଁଠି ଯାହା ବି ଥିଲେ ବି, ତ ଆମେ ସେଇ ଲେଟରକୁ ଦେଖିକି ଆମେ କେବେ ବି ଏଇଟା ବାଛିବା ଉଚିତ ନୁହେଁ। ତ କ'ଣ ଦେଖିକି ବାଛିବା ଦରକାର? ଯେଉଁଟାକି ଉଚ୍ଚାରଣ ବା ପ୍ରୋନାଉନ୍ସିଏସନ୍ ଆପଣଙ୍କୁ ଦେଖିକି ବାଛିବା ପାଇଁ ପଡ଼ିବ। ଓକେ, ଏଥିରେ ଦେଖନ୍ତୁ ମେ ବି ଏଇଟା ଏଚ୍ ରହିଛି, ତ ଆମେ ଏଟାକୁ ହନେଷ୍ଟ ତ କେବେ ବି କହିନଥାଉ। କ'ଣ କହିଥାଉ? ଅନେଷ୍ଟ। ଅନେଷ୍ଟ ତାମାନେ ଆମେ ଉଚ୍ଚାରଣ ଯାହା କରୁଛୁ ତା ପୂର୍ବରୁ ଓ ଆସୁଛି, ଅନେଷ୍ଟ, ହଁ କି ନାହିଁ? ତ ସେଥିପାଇଁ ଅ ଯେହେତୁ ଆସୁଛି, ଏଟା ଗୋଟେ କ'ଣ, ଅଟା ଯେହେତୁ ଆସୁଛି, ଏଟା ଗୋଟେ ହେଇଯିବ ଭାୱେଲ ବା ସ୍ୱରବର୍ଣ୍ଣ। ତ ସେଥିପାଇଁ କ'ଣ ଲାଗିବ ଏଥିରେ? ଏନ୍ ଲାଗିବ। ଠିକ୍ ଅଛି, ତ ଏଇଭଳି ଆପଣ ଗୋଟେ ଗୋଟେ ଦେଖିଲେ ତାହା ଜାଣିପାରିବେ। ତାପରେ ଦେଖନ୍ତୁ ରହିଛି my sister is only dash. ଏଥିରେ ଯେଉଁ ରହିଛି ଏଫ୍ ଓ, ଦେଖନ୍ତୁ ଏଫ୍ ଓ ଯେତେବେଳେ ଆମେ କହୁଛେ, ଏ ସରି ଏଫ୍ଟା ଆମେ ଯେତେବେଳେ କହୁଛେ ଏଫ୍, ଦେଖନ୍ତୁ ଲମ୍ବେଇକି କୁହନ୍ତୁ ଆପଣ ଏଫ୍, ପ୍ରଥମେ ଏ ଆସୁଛି କି ନାହିଁ? ପ୍ରଥମେ ଯେହେତୁ ଏ ଆସୁଛି ଉଚ୍ଚାରଣ ଟାଇମ୍ରେ, ତ କ'ଣ ହେଇଯିବ? ଏଇଟା ଏନ୍ ଲାଗିବ, କାହିଁକିନା ଏଟା ଗୋଟେ କ'ଣ, ଏଇଟା ଗୋଟେ ଆପଣଙ୍କର ସ୍ୱରବର୍ଣ୍ଣ ବା ଭାୱେଲ। ରହିଛି ଦେଖନ୍ତୁ 36, dash man is mortal. Mortal ମାନେ କ'ଣ? ଯେଉଁଟାକି ମାରାତ୍ମକ। ଓକେ, ମାରାତ୍ମକ ବା ଯେଉଁଟାକି ଘାତକ ଯାହା କୁହାଯାଇଥାଏ। ଓକେ, ତ ଦେଖନ୍ତୁ ଏଥିରେ ଆମେ କ'ଣ ଲଗେଇ ପାରିବା? ଏ ଲଗେଇ ପାରିବା କି? ଏ ମ୍ୟାନ୍ is mortal ମାନେ ଗୋଟିଏ ଲୋକ ମର୍ଟାଲ, ଘାତକ ବା ମାରାତ୍ମକ। ତ ଦେଖନ୍ତୁ ଏଥିରେ ଏ ମାନେ କେତେ ତ ଲୋକ ଅଛନ୍ତି, ଗୋଟିଏ ଲୋକ, ଏଥିରେ କିଛି ବୁଝଉଛି କି ଗୋଟିଏ ଲୋକ ଘାତକ ମାନେ କେଉଁ ଲୋକଟା ଠିକ୍ ବୁଝଉ ନାହିଁ, ତ ୟାକୁ ଛାଡ଼ି ଦିଅନ୍ତୁ। ତାପରେ ସେଥିରେ ଏନ୍ ଲଗେଇ ପାରିବେ କି? ଏଥିରେ ମେନ୍ ଯେହେତୁ ଅଛି ଏନ୍ ଲାଗିବାର ନାହିଁ। ତାପରେ ଏଥିରେ ଦି ଲଗେଇବା କି? ଦେଖନ୍ତୁ ଦ ମେନ୍, ସେ ଲୋକଟି ମାରାତ୍ମକ। ତ ଏଥିରେ ଦେଖିବା ପାଇଁ ଗଲେ ଦି ବି ଲାଗିବନି। ଓକେ, ତ ତା ବିଷୟରେ ଯଦି ଆଉ କିଛି ଏଥିରେ ଡେସ୍କ୍ରାଇବ୍ କରାଯାଇଥାନ୍ତା ଲୋକଟା ବିଷୟରେ, ତାହେଲେ ଆମେ ଦି ଲଗେଇ ପାରିଥାନ୍ତୁ। ଓକେ, ତ ଏଟା ବି ହେବାର ନାହିଁ। ତ ସେଥିପାଇଁ କ'ଣ ହେଇଯିବ? ନନ୍ ଅଫ୍ this. ତା ମାନେ ଦେଖନ୍ତୁ ଏଥିରେ କୌଣସି ମାନେ ଆର୍ଟିକଲ ଲାଗିବନି। ତ ଏଠି କ'ଣ ଲାଗିବ? ଯେଉଁଟାକି ଏଡଜେକ୍ଟିଭ ବା କୌଣସି ବିଶେଷଣ ଲାଗିବ। ନେକ୍ସଟ ଅଛି 37, ଦେଖନ୍ତୁ Mister Mishra is dash senior teacher. ଦେଖନ୍ତୁ ଡ୍ୟାସ୍ ରହିଛି, ତାପରେ ସିନିୟର। ଓକେ, ସିନିୟର ଟିଚର। ତ ଏଥିରେ କ'ଣ ଲାଗିବ? ଦେଖନ୍ତୁ ଯେଉଁଟାକି ଏ ହିଁ ଲାଗିବ, କାହିଁକିନା ସିନିୟର ଯେଉଁଟାକି ଉଚ୍ଚାରଣ କେମିତି ହେଉଛି? ସି ହେଉଛି, ସିର ଆସୁଛି, ତ ସିଟା ଗୋଟେ କ'ଣ ଯେଉଁଟାକି ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ, ତ ସେଥିପାଇଁ ଏ ଲାଗିବ। ଓକେ, ତ ତାପରେ ନେକ୍ସଟ ଦେଖିନେବା ଏଥିରେ କ'ଣ ରହିଛି। ଦେଖନ୍ତୁ do you play dash football. ତ ଏଥିରେ ଏ ଫୁଟବଲ, ତମେ ଗୋଟେ ଫୁଟବଲ ଖେଳ କି? ଗୋଟିଏ ଫୁଟବଲ, ଏଟା ତ ଆମେ କହିପାରିବାନି। ଏନ୍ କେବେ ଲଗେଇ ପାରିବେ କି? ଏଟା ବି ଏନ୍ ଲଗେଇ ପାରିବେନି, କାହିଁକି ନା ଏଥିରେ ଏଫ୍ ଆସୁଛି, ଫୁଟବଲ ଫୁ ଫୁ ଆସୁଛି, ତ ଏଟା ବି ଏନ୍ ବି ହେବାର ନାହିଁ। ୟାକୁ ଛାଡ଼ି ଦିଅନ୍ତୁ, ୟାକୁ ଛାଡ଼ି ଦିଅନ୍ତୁ। ତାପରେ the football, do you play the football? ତମେ ମାନେ ଫୁଟବଲ, ଦା ମାନେ କ'ଣ? ସେ ଫୁଟବଲ, ଯେଉଁଟାକି ସେଇ ଫୁଟବଲଟି ଯେଉଁଟାକି ନିର୍ଦ୍ଦିଷ୍ଟ। ଓକେ, ମାନେ ନିର୍ଦ୍ଦିଷ୍ଟ ଗୋଟେ ଜିନିଷକୁ ଆମେ ଯଦି ଯେତେବେଳେ ଡେସ୍କ୍ରାଇବ୍ କରିବା, ତ ସେଇ କ୍ଷେତ୍ରରେ ଆମେ କ'ଣ ଲଗେଇ ପାରିବା? ଦା ଲଗେଇ ପାରିବା। ଯେଉଁ ଜିନିଷଟା ପୂର୍ବରୁ ଆମେ ଜାଣିଥିବା ଆଉ ଯେଉଁ ଜିନିଷଟା ପୂର୍ବରୁ ଆମକୁ ଡେସ୍କ୍ରାଇବ୍ କରିକି ସେ ଦେଇଥିବ କିମ୍ବା ମେନସନ୍ କରିଥିବ, ତ ସେଠି ସେଇ ଜାଗାରେ ଆମେ ଦି ଲଗେଇବା। ବଟ୍ ଏଥିରେ ଦା ସରି ଫୁଟବଲ ପୂର୍ବରୁ କିମ୍ବା କ୍ରିକେଟ ପୂର୍ବରୁ ନର୍ମାଲି କ'ଣ ୟୁଜ୍ କରାଯାଇନଥାଏ, ଯେଉଁଟାକି ଦା ୟୁଜ୍ କରାଯାଏନି କିମ୍ବା ଏ ୟୁଜ୍ କରାଯାଏନି କିମ୍ବା ଏନ୍ ୟୁଜ୍ କରାଯାଏ ନାହିଁ, କିଛି ବି ଆର୍ଟିକଲ ଲାଗିନଥାଏ। ଓକେ, ତ ଏଥିରେ ହେଇଯିବ ସେଥିପାଇଁ 38 ଯେଉଁଟାକି none of these. Next question ଅଛି ଦେଖନ୍ତୁ 39, now you have dash interesting book. ଏଥିରେ ଦେଖନ୍ତୁ ରହିଛି ଇଣ୍ଟରେଷ୍ଟିଂ ଗୋଟେ ଆଡ଼ଜେକ୍ଟିଭ୍ ଲାଗିଛି ନାଉନ୍ ପୂର୍ବରୁ। ଓକେ, ଇଣ୍ଟରେଷ୍ଟିଂ ଯେଉଁ ଏଥିରେ ଲାଗିଲା, ତ ଇଣ୍ଟରେଷ୍ଟିଂ ପୂର୍ବରୁ କ'ଣ ରହିଛି? ଆଇ ରହିଛି ଆଉ ଇ ଆସୁଛି ତାର ସାଉଣ୍ଡଟି, ତ ସେଥିପାଇଁ ଏନ୍ ହେଇଯିବ। Okay, now you have an interesting book. ତୁମ ପାଖରେ ଗୋଟେ କ'ଣ ରହିଛି? ଇଣ୍ଟରେଷ୍ଟିଂ ବୁକ୍ ରହିଛି। ତ ଏଇଥିଲା। ତାପରେ ରହିଛି 40, is he going to England by dash air? ତ ଏୟାର ରହିଛି, ଏ ଆସୁଛି, ତ ସେଥିପାଇଁ ଏନ୍ ଲାଗିବ। ଓକେ, ଏଗୁଡ଼ା ସବୁ ଟିକେ କମନ୍ କ୍ୱେଶ୍ଚନ୍ ଥିଲା। ତ ଏ ଥିଲା କିଛି ଆର୍ଟିକଲ୍ ଫ୍ରେଣ୍ଡସ୍। ତାପରେ ଏଥିରେ ଦେଖନ୍ତୁ 41 ରହିଛି। 41ରେ ମୁଁ ଗୋଟେ ଏଥିରେ ଆପଣଙ୍କୁ ସର୍ଟ ଟ୍ରିକ୍ କହିବି, କେମିତି ଆପଣମାନେ ଏହାର ଆନ୍ସର୍ ଜଲ୍ଦି ପାଇପାରିବେ। ଓକେ, କାହିଁକିନା ଏମିତି ଏଇଟା ସବୁ ଏତେ କ୍ରିଟିକାଲ୍ ଟିକେ ରହିଥାଏ, ତ ଯେଉଁଟାକି ଆପଣମାନେ କୌଣସି ମାନେ କେଉଁ ୱାର୍ଡ଼ଟି ପ୍ରଥମେ ଆସିବ, ସରି, କେଉଁ ସେଣ୍ଟେନ୍ସଟି ପ୍ରଥମେ ଆସିବ, ତାହା ବାଛି ବାଛି ଆପଣଙ୍କ ଟାଇମ୍ ପଡ଼ିଯାଇଥିବ। ତ ଏହାର ସର୍ଟ ଟ୍ରିକ୍ଟେ ମୁଁ କହିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଲାଗିବ ଆଉ ବହୁତ ହେଲ୍ପଫୁଲ୍ ବି ହେବ। ତ ସର୍ଟ ଟ୍ରିକ୍ଟି ଦେଖନ୍ତୁ, ଯେଉଁଟାକି ଯେତେବେଳେ ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହେଇଥାଏ, ତ ଷ୍ଟାର୍ଟିଂରେ ସବଜେକ୍ଟ ଗୋଟେ ରହିଥାଏ ନିହାତି। ତ ସେଇ ସବଜେକ୍ଟଟି ମେନଲି କେଉଁଥିରେ କେଉଁଥିରେ ତିଆରି ହେଇଥାଏ, ଯେଉଁଟାକି ଗୋଟେ ଏଇଟା ନାଉନ୍ ହେଇଥାଇପାରେ, ବିଶେଷ୍ୟ ହେଇପାରେ, ନହେଲେ ପ୍ରୋନାଉନ୍ ହେଇପାରେ, ମାନେ ନହେଲେ ଗୋଟେ ସର୍ବନାମ ହେଇପାରେ। ନାଉନ୍ କେଉଁଗୁଡ଼ିକ? ଯେମିତି ଚେୟାର, ଟେବୁଲ୍ କିମ୍ବା କେଉଁ ଲୋକର ନାମ, ଓକେ, କେଉଁ ବ୍ୟକ୍ତିର ନାମ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ନାଉନ୍। ତ ତାପରେ ଏଇଟା ପ୍ରୋନାଉନ୍। ପ୍ରୋନାଉନ୍ କେଉଁଗୁଡ଼ିକ ଦେଖନ୍ତୁ, ହି, ସି, ତାପରେ ଦେ, we, I. Okay, ତ ଏଗୁଡ଼ି ସବୁ ହେଇଯିବ ଗୋଟେ ଗୋଟେ କ'ଣ? ପ୍ରୋନାଉନ୍। ତ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ଥିଲେ ଆମେ ସେଇଟା ସବଜେକ୍ଟ ନେଇପାରିବା। ତ ଏଥିରେ ଆମେ ଦେଖିଦେବା କି କେଉଁ ପାର୍ଟରେ ସବଜେକ୍ଟ ରହିଛି। ଦେଖନ୍ତୁ, ପ୍ରଥମେ ରହୁଛି ଇନ୍ the western world. ଇଏ ଇନ୍ the ରହିଛି। ଦେଖନ୍ତୁ, ଇନ୍ the କେଉଁଠି ଲାଗିଥାଏ? ଯେଉଁଟାକି ଲାଷ୍ଟ ଆଡ଼କୁ ହିଁ ଲାଗିଥାଏ ଇନ୍ the. Okay, ତ ଷ୍ଟାର୍ଟିଂରେ ଏଥିରେ କିଛି ସବଜେକ୍ଟ ରହିଛି କି? ଏଟା ରହିନାହିଁ। ଇନ୍ ରହିଛି, ଇନ୍ the western in ରହିଛି, ତ ଏଟା ବି ହେବ ନାହିଁ। ତାପରେ ଦେଖନ୍ତୁ, that we the people, that we, ଏଟା ଗୋଟେ ସବଜେକ୍ଟ ଭଳିଆ ଲାଗୁଛି କି? ଏଟା ବି ଲାଗୁନି, ଛାଡ଼ି ଦିଅନ୍ତୁ ୟାକୁ। ତାପରେ ଏଥିରେ ରହିଛି in the 20th century are eminently. ଦେଖନ୍ତୁ, ଏଥିରେ ବି ରହିଛି ଇନ୍ ଅଛି, ଏଟା ବି ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ ରହିଛି ନଥିଙ୍ଗ is more common. ନଥିଙ୍ଗଟା ଗୋଟେ କ'ଣ? ଏଟା ଗୋଟେ ପ୍ରୋନାଉନ୍। ଓକେ, ନଥିଙ୍ଗ ଆମେ ଯେମିତି ଏମିତି କହିଥାଉ କ'ଣ? ସମଥିଙ୍ଗ, ନଥିଙ୍ଗ, ସମଥିଙ୍ଗ ମାନେ କିଛି ଗୋଟେ। ତ ଏଟା ଗୋଟେ ୱାନ୍ ଟାଇପ୍ର କ'ଣ? ପ୍ରୋନାଉନ୍ ବା ସର୍ବନାମ। ଓକେ, ତ ସେଥିପାଇଁ ଏଇଟା ଆସୁଛି ଆମର କ'ଣ? ଏଇଟା ଆସୁଛି ଫର୍ଟା ପ୍ରଥମେ ଆସିବ ନିହାତି, କାହିଁକିନା ଏଥିରେ ସବଜେକ୍ଟ ଭଳି ଲାଗୁଛି ଆମକୁ, ଏଇଟା ଗୋଟେ ପ୍ରୋନାଉନ୍ଟା। ଓକେ, ତ ସବଜେକ୍ଟଟା ଏଇଟା, ତ ମେନ୍ ସବଜେକ୍ଟ ଏଇଟା ଆସୁଛି, ତ ପ୍ରଥମେ ଆସିବ 4 ନମ୍ବର, ତାପରେ ନେକ୍ସଟ ଗୁଡ଼ିକ ଆସିବ। ଓକେ, ତ ଆମେ ଜାଣିଗଲୁ ଏଇଟା ଆସିବ। ତ ଦେଖିଦେବା ଏବେ ଆମେ ଅପସନ୍ରେ କେଉଁଟା ଅଛି। ଦେଖନ୍ତୁ, ଏଇଟା ଅଛି ପ୍ରଥମେ 4 ନମ୍ବରଟି, ତ ଇଏ ହିଁ ହେବ ଆପଣଙ୍କ ରାଇଟ୍ ଆନ୍ସର୍। ଓକେ, ଆଉ ଏଗୁଡ଼ିକୁ ଆପଣଙ୍କୁ ଦେଖିବା ପାଇଁ ହିଁ ପଡ଼ିବ ନାହିଁ। ଯଦି ପ୍ରଥମରେ ଇଏ 4 ରହିଲା, ଆଉ ଗୋଟେ କେଉଁଠିରେ ବି କ'ଣ ରହିଥିବ? 4 ରହିଥିବ। ଓକେ, ଷ୍ଟାର୍ଟିଂରେ ତ ଆପଣମାନେ କ'ଣ କରିବେ? ସେଇ ଦୁଇଟାକୁ ମାର୍କ କରିବେ। ତ ତାପରେ ଯେଉଁ ଏଇ ଅପସନ୍ ଗୁଡ଼ିକ ରହିଛି, ତ ସେଇ ଅପସନ୍ ଗୁଡ଼ିକ ଅନୁଯାୟୀ ଆପଣଙ୍କୁ ସେଇ ଦୁଇଟା ପଏଣ୍ଟକୁ କ'ଣ କରିବା ପାଇଁ ପଡ଼ିବ? ମାନେ କମ୍ପେୟାର କରିବା ପାଇଁ ପଡ଼ିବ, କେଉଁଟା ଆପଣଙ୍କୁ ସୁଇଟେବଲ୍ ଲାଗୁଛି, କେଉଁଟା ଭଲ ଲାଗୁଛି, ତ ସେଇଟା ହେଇଯିବ ତାର ରାଇଟ୍ ଆନ୍ସର୍। ଓକେ, ତ ଆପଣଙ୍କୁ ଏଗୁଡ଼ିକୁ ବି ଆଉ ଦେଖିବା ପାଇଁ ପଡ଼ିବ ନାହିଁ। ତ ଆପଣଙ୍କୁ ମୁଁ କ'ଣ କହିଲି? ପ୍ରଥମେ ତ ମେନ୍ ସବଜେକ୍ଟ କେଉଁ ପାର୍ଟ ରହିଛି ସେଇଟାକୁ ଦେଖିବା ପାଇଁ ପଡ଼ିବ। ତ ସେଇଟା ଥରେ ପାଇଗଲା ପରେ ତ ରାଇଟ୍ ଆନ୍ସର୍ ଆପଣ ଜାଣିପାରିବେ ନା ଅତି ସହଜରେ। ନେକ୍ସଟ ଅଛି 42। ଦେଖନ୍ତୁ, ଆମେ ଏଥିରେ ସେଇ ଗୋଟେ ଜିନିଷକୁ ଆପ୍ଲାଏ କରିବା ବା ସେଇ ସର୍ଟକଟ୍କୁ। ଏଥିରେ ଦେଖିଦେବା କେଉଁଟା ସବଜେକ୍ଟ ରହିବ। ଏଥିରେ ଦେଖନ୍ତୁ, for the common, for the common, ଏଟା ଗୋଟେ ସବଜେକ୍ଟ ଷ୍ଟାର୍ଟିଂରୁ ରହିନାହିଁ। ତାପରେ ଅଛି if all the nation. ଦେଖନ୍ତୁ, ଏଟା ଗୋଟେ କ'ଣ? ଏଟା ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ। ତ if all the nation, ଏଥିରେ ସବଜେକ୍ଟ ରହୁଛି ନାହିଁ। ଅଲ୍ the nation, if ତ ନିହାତି ରହିବ ନା କଣ୍ଡିସନାଲ ସେଣ୍ଟେନ୍ସରେ। ତ ତାପରେ ଅଛି ଅଲ୍ the nation, ସବୁ ନେସନ୍ ଗୁଡ଼ିକ, ସବୁ ରାଷ୍ଟ୍ର ଗୁଡ଼ିକ। ତ ଏଟା ଆପଣଙ୍କର ନିହାତି ହେବ ସବଜେକ୍ଟ। ଓକେ, 2 ନମ୍ବରଟା ଆସୁଛି କ'ଣ ପ୍ରଥମେ? କେତେ ନମ୍ବର? 2 ନମ୍ବର। ଓକେ, ତ ସେଥିପାଇଁ ଦେଖନ୍ତୁ 2 ନମ୍ବର କେଉଁଟା ରହିଛି? ଡି। ତ ଇଏ ହେଇଯିବ ରାଇଟ୍ ଆନ୍ସର୍, ଆଉ ଆପଣଙ୍କୁ ଦେଖିବା ପାଇଁ ପଡ଼ିବନି। ଓକେ, 42 ଦେଖି ନିଅନ୍ତୁ, 2 ଆସୁଛି, ତାପରେ 1, 3, 4। ତ ଏଇଟା ମୁଁ ଆପଣଙ୍କୁ ସର୍ଟକଟ୍ କହୁଛି। ଓକେ, ତ ଏଇ ଅନୁସାରେ ଆପଣ ଦେଖିପାରିବେ, ଯେଉଁଟାକି କ'ଣ ହେଇଯିବ ଏଥିରେ? If all the nation work together for the common good of mankind and a agree to obey laws, then they will never fight with one another and there will be no war. ତ ଠିକ୍ ଲାଗୁଛି କି ସେଣ୍ଟେନ୍ସଟା ଆପଣ ଭାବନ୍ତୁ। ତ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ତାପରେ ହେଇଯାନ୍ତୁ 43। ଏଥିରେ ଆମେ ଦେଖିନେବା କେଉଁ କେଉଁ ସବୁ ଜାଗାରେ ସବଜେକ୍ଟ ରହିଛି। ଏଥିରେ ଦେଖନ୍ତୁ ରହିଛି ଏମିନେଣ୍ଟ ମେନ୍ ରହିଛି, ଏଟା ଗୋଟେ ସବଜେକ୍ଟ ଆସିଯାଉଛି ଏମିନେଣ୍ଟ ମେନ୍। ତାପରେ ରହିଛି it is the practice. Okay, ଏଟା ବି ଗୋଟେ ସବଜେକ୍ଟ ରହୁଛି। ତ ଆମେ କ'ଣ କରିବା? ଏ ଦୁଇଟାରୁ କେଉଁଟା ସୁଇଟେବଲ୍ ରହୁଛି ଦେଖନ୍ତୁ। ଏଥିରେ ରହିଛି eminent men as dogs do. ତ ଏଥିରେ ଦେଖନ୍ତୁ ଏମିନେଣ୍ଟ ମେନ୍ ଆଉ it is the practice, ଏଥିରେ ଦେଖିବେ ଗଲେ କେଉଁଟା ଭଲ ଲାଗୁଛି? ଏଥିରେ ରହିଛି ଇଟ୍ଟା ବି ରହିଛି ଗୋଟେ କ'ଣ ପ୍ରୋନାଉନ୍ ବା ସର୍ବନାମ ରହିଛି। ତ ଏଇଟା ହିଁ ଆମକୁ ଭଲ ଲାଗୁଛି, ତ ଏଟାକୁ କାଟିଦେବା। ଓକେ, ଏହାକୁ କାଟି ଦିଅନ୍ତୁ। ଦେଖନ୍ତୁ 3 ନମ୍ବର କେଉଁ କେଉଁ ସବୁ ଜାଗା ରହିଛି? ଡି ରହିଛି, ବି ରହିଛି, ଏ ରହିଛି, ଆଉ ସିଟା କାଟି ଦିଅନ୍ତୁ। ସିରେ ପ୍ରଥମ 2 ଆସୁଛି, ତ ଏହାକୁ କାଟି ଦିଅନ୍ତୁ। ଓକେ, ତାପରେ ରହିଛି ଦେଖନ୍ତୁ ଏଥିରେ 1, ଇଏ 1 ଆଉ ଇଏ ରହିଛି 2 ତାପରଟା। ତ ଏଥିରେ ଆମେ କ'ଣ କରିବା? 2 ନମ୍ବର ପାର୍ଟ ଆଉ ତା ସହିତ 1 ନମ୍ବର ପାର୍ଟକୁ ଆମେ କମ୍ପେୟାର କରିବା। It is the practice eminent men as dogs do ହେବ ନା it is the practice of the multitude to bark ହେବ? ପ୍ରାକ୍ଟିସ୍, ଗୋଟେ ଜିନିଷର ପ୍ରାକ୍ଟିସ୍, ଅଫ୍ ସେଥିପାଇଁ ଅଛି ଗୋଟେ ଜିନିଷର। ଓକେ, ର ସେଥିପାଇଁ ଲାଗିଛି, ତ ଇଏ ହେଇଯିବ। ଓକେ, It the practice of the multitude, କାହାର ନା ମଲ୍ଟିଚ୍ୟୁଡ୍ ଟୁ ବାର୍କର ସେ ଗୋଟେ ପ୍ରାକ୍ଟିସ୍। ଓକେ, ତ ସେଥିପାଇଁ 3 ପରେ 1, 3 ପରେ 1 କେଉଁଟା ଆସିଛି? ବି ଅଛି, ଡି ଅଛି, ତ ତାହେଲେ ଏ କାଟି ଦିଅନ୍ତୁ। ତାପରେ ଅଛି 2 ହେବ ନା 4 ହେବ? ଦେଖନ୍ତୁ, ଏଥିରେ ରହିଛି it is the practice of the multitude to bark at eminent man ହେବ ନା? ଏଥିରେ ଏଟ୍ ରହିଛି, ଦୁଇଟା ଜାଗାରେ ତ ଏଟ୍ ଲାଗିବ ନା। ଇଏ ଦେଖନ୍ତୁ ଏଟ୍, ଇଏ ବି ଏଟ୍, ତ ନିହାତି କ'ଣ ଆସିବ? ଏମିନେଣ୍ଟ ମ୍ୟାନ୍ ଆସିବ। ତ ଏଥିରେ କ'ଣ ଆସିଲା? 3 ନମ୍ବର ଫାଷ୍ଟ 1 ଆସିବ, ତାପରେ 2 ଆସିବ, 3 1 2, 3 1 2। ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ଆଉ କିଛି ବି ଦେଖିବାକୁ ପଡ଼ିବନି, ସଙ୍ଗେ ସଙ୍ଗେ ଆପଣମାନେ ଏଥିରେ 1 ମାର୍କ ପାଇଗଲେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ନେକ୍ସଟ ରହିଛି fill in the blanks with suitable adverbs given below. ତ ଆଡଭାର୍ବ ଦିଆହେଇଛି ଏଥିରେ ଆପଣମାନଙ୍କୁ, ତ କ'ଣ ଲାଗିବ? ଦେଖନ୍ତୁ, he was dash gloomy. Gloomy ମାନେ କ'ଣ? ଯେଉଁଟାକି ବିଷାଦଗାର। ଓକେ, ବା ଏଥିରେ ଆପଣ କହିପାରିବେ ଯିଏକି ମାନେ କ'ଣ ପ୍ରତାରଣା ଦେଇଥାଏ ବା ଠକେଇଥାଏ ଯେଉଁ ଲୋକଙ୍କୁ। ଓକେ, ଯେଉଁଟାକି କ'ଣ ହେଇଯିବ ଏଥିରେ? ଭେରି ଗ୍ଲୁମି, ଏହା ଗୋଟେ ତାର ଆଡଭାର୍ବ ଲାଗିବ। ଓକେ, ଗ୍ଲୁମି ପାଖରେ ଭେରି ଲାଗିବ। ଏଥିରେ ଅଛି 45, I was dash tired. ଏଥିରେ କ୍ୱାଇଟ୍ ହେବ ନା ଭେରି ହେବ ନା ଟୁ ଟାୟାର୍ଡ ହେବ ନା ମଚ୍ ଟାୟାର୍ଡ? ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭେରି ହେବ। Okay, very tired, I was very tired, ମୁଁ ବହୁତ କ୍ଳାନ୍ତ ଥିଲି। 47, he did that once. Once ରହିଛି ମାନେ ସେ ଥରେ କଲା। ଓକେ, ତ ଥରେ କଲା, ଏଟା ବିଫୋର୍ ଲାଗିବ ନା ଏଗୋ ଲାଗିବ? ନିହାତି ଏଇ ଦୁଇଟା ଭିତରୁ ମାନେ ଗୋଟେ ଜିନିଷ ନିହାତି ରହିବ ବା ଗୋଟେ ଆଡ଼ଭାର୍ବ ନିହାତି ରହିବ। ଏଥିରେ ମଚ୍ ରହିବ କି? ୱାନ୍ସ ରହିଛି ମାନେ ମଚ୍ ତ ରହିବନି। ମଚ୍ ମାନେ ଯେଉଁଟାକି ଅଧିକ କ୍ଷେତ୍ରରେ ଆମେ ମଚ୍ ୟୁଜ୍ କରିଥାଉ। ତାପରେ ଟୁ, ଟୁ ମାନେ ୱାନ୍ସ, ଟୁଟା ଏଥିରେ ଲାଗିବନି। He did that once too, ତ ସେ ମଧ୍ୟ ଥରେ କଲା, ଏଇଟା ହେବନି। କିନ୍ତୁ ବିଫୋର୍ ଲାଗିବ, ନହେଲେ ଏଥିରେ ଏଗୋ ଲାଗିବ। ତ ଏଇ ଦୁଇଟା ଭିତରୁ କେଉଁଟା ଲାଗିବ? ଦେଖନ୍ତୁ, ଏଗୋ କେଉଁ ଜାଗାରେ ଲାଗିଥାଏ? ଯଦି ଆମେ କୌଣସି ଜିନିଷ କିଛି ଟାଇମ୍ ପିରିୟଡ଼ ପୂର୍ବରୁ ଆମେ କହିଥାଉ। ମନେ କରନ୍ତୁ ଏଥିରେ ମୁଁ କହିଥାନ୍ତି କ'ଣ, he did that once 2 years ago, ମାନେ 2 ବର୍ଷ ପୂର୍ବରୁ ସେ ଥରେ କଲା। ଓକେ, 2 ଇୟର୍ସ ଯଦି ଥାନ୍ତା, ଏଥିରେ ଏଗୋ ଲାଗିଥାନ୍ତା। ତ ବିଫୋର୍ ମାନେ ପାଷ୍ଟ, ଯେଉଁଟାକି ଜିନିଷ ପାଷ୍ଟ ଉପରେ ଯାହା ବି କିଛି ଘଟିଯିବ ଆମେ ତାହା କହିବା। ତ ସେଇ କ୍ଷେତ୍ରରେ ଆମେ ବିଫୋର୍ ଲଗେଇ ପାରିବା। He did that once before, ତ ସେ ପୂର୍ବରୁ ଥରେ କଲା। ଓକେ, ତ ଇଏ ଥିଲା। ନେକ୍ସଟ ଅଛି 48, my grandmother died 5 years, କ'ଣ ହେଇଯିବ? ତାପରେ ଡ୍ୟାସ୍ ରହିଛି। ଦେଖନ୍ତୁ, ଏଥିରେ 5 ଇୟର୍ସ ରହିଛି, ଏଇଟା ଗୋଟେ ଡ୍ୟୁରେସନ୍, ଏଇଟା ଗୋଟେ ପିରିୟଡ଼, ହଁ କି ନାହିଁ? ଗୋଟେ ଟାଇମ୍ ପିରିୟଡ଼ ରହିଛି। ତ ସେଥିପାଇଁ ମୁଁ କ'ଣ କହିଥିଲି ଆପଣଙ୍କୁ? ଏଗୋ ନିହାତି ଲାଗିବ ଏଇଟା। ମୋ ଜେଜେବାପାଙ୍କର ମୃତ୍ୟୁ, ସରି, ମୋ ଜେଜେମାଙ୍କର ମୃତ୍ୟୁ ହେଇଥିଲା 5 ବର୍ଷ ପୂର୍ବରୁ। ତାପରେ ରହିଛି ଦେଖନ୍ତୁ 49, I never saw her dash. ତ ଏଥିରେ କ'ଣ ହେବ? I never saw her before ହେବ। କ'ଣ ହେବ? ବିଫୋର୍। ତ ଯେଉଁଟାକି ଏଗୋ ହେବନି। ତ ଏଗୋ ଯଦି ହେଇଥାନ୍ତା କ'ଣ, ଯେଉଁଟାକି I never saw her 2 months, କ'ଣ ଯଦି ଏଥିରେ ଥାନ୍ତା 2 ମନ୍ଥସ୍, ତାହେଲେ ଏଗୋ ହେଇଥାନ୍ତା। ଟାଇମ୍ ଯଦି ଗୋଟେ ଟାଇମ୍ ପିରିୟଡ଼ ରହିଥାନ୍ତା, ଡ୍ୟୁରେସନ୍ କିଛି ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଗୋ ହେଇଥାନ୍ତା। ବଟ୍ ଏଥିରେ ଆଉ କିଛି ବି ଦିଆଯାଏନି ଟାଇମ୍ ପିରିୟଡ଼, ତ ଏଥିରେ କ'ଣ ହେଇଯିବ? I never saw her before, ମୁଁ ତାକୁ ପୂର୍ବରୁ କେବେ ବି ଦେଖିନଥିଲି। ଓକେ, ତ 49 ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଏଡିସନ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ପୂର୍ବରୁ ଦୁଇଟା ପାର୍ଟ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଥିଲି ଏମିତି ପ୍ରାକ୍ଟିସ୍ ସେଟ୍ ଭିଡ଼ିଓ ଗୁଡ଼ିକ, ତାର ଲିଙ୍କ୍ ଆପଣମାନେ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ଆପଣମାନେ ଦେଖିପାରିବେ, ଦେଖିଦିଅନ୍ତୁ ଜଲ୍ଦି। ଓକେ, ତ ଏହା ଥିଲା ବାସ୍ ଭିଡ଼ିଓଟିଏ। Thank you for watching.